जी, आ गई। ଜୟ ଜଗନ୍ନାଥ ସମସ୍ତଙ୍କୁ। ଜଲ୍ଦି ଜଲ୍ଦି ଟିକେ ଜଏନ୍ ହେଇଯାଅ, ମୁଁ ଜଷ୍ଟ ସେୟାର କରୁଛି। Okay. So, hello everyone, I'm Sudipta Simran Panda, welcoming you all to Vedang Classes powered by Vedang Institute of Technology. Tell me, how are you everyone? କେମିତି ସବୁ ଅଛ? How's your preparation going on? କେମିତି କଣ ଚାଲିଛି? ୟା ଫିର ବ୍ରେକ୍ ଟାଇମ୍ ରେ ଅଛ? ଯେତେବେଳେ ଏକ୍ସାମ ଡେଟ୍ ବି ଆନାଉନ୍ସ ହେଇସାରିଲାଣି, ସୋ ବ୍ରେକ୍ ଟାଇମ୍ ତ ମୁଁ କହିବି ଯଦି ତମମାନଙ୍କର ଏଇଟା ଗୋଟେ ମାନେ ନିହାତି ରଙ୍ଗ ଡିସିସନ ହବ, ଯେହେତୁ ଏକ୍ସାମ ଡେଟ୍ ଆନାଉନ୍ସ ହେଇସାରିଲାଣି। ମୋଷ୍ଟ ଅଫ the ଆସ୍ପିରାଣ୍ଟସ ଆପଣଙ୍କର ଏକ୍ସାମ ଡେଟ୍ ଆସିଲା ପରେ ପ୍ରାକ୍ଟିସ କରନ୍ତି। ତ ହୋପ୍ ଆପଣମାନେ ସେଇ କଣ୍ଡିସନରେ ଥିବେ, ଆପଣ ପ୍ରାକ୍ଟିସିଂ ଲାଇକ୍ ଯେମିତି ପ୍ରାକ୍ଟିସିଂ ଡକ୍ଟର୍ସ ଥାନ୍ତି, ତ you guys are now in the practicing state, ହଁ ନା? ଗଜବ ଗଜବ। ହାପି ହୋଲି ସମସ୍ତଙ୍କୁ, happy Holi in advance. Very good evening guys, happy Holi all of you in advance. ଜଲ୍ଦି ଜଲ୍ଦି ଟିକେ ଜଏନ୍ ହେଇଯାଅ ସୋ that ମୁଁ କ୍ଲାସ ଷ୍ଟାର୍ଟ କରିପାରିବି। Quick. Good evening Payal, how are you? ସବୁ ଘରେ ଠିକ ଠାକ ତ ଏବେ? ରାକେଶ ପ୍ରଣାମ, ସୌମ୍ୟଶ୍ରୀ, ସୁନୀଲ, ଚିତ୍ତରଞ୍ଜନ, ସ୍ମୃତି, ଡିଜେପି, ଓକେ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ହ୍ୟାଲୋ। ଷ୍ଟାର୍ଟ କରିବା class by not wasting any, like just not a minute, okay? କିଛି ୱେଷ୍ଟ କରିବାର ନାହିଁ, ଆମକୁ ସବୁ ଟାଇମକୁ ୱେଲ୍ ଇମ୍ପ୍ଲିମେଣ୍ଟ କରିବାର ଅଛି। ବାକି ଯେହେତୁ କାଲି କ୍ଲାସ ଆପଣଙ୍କର ଅଫ୍ ଅଛି, ବଟ୍ ମୋର ରାତିରେ କ୍ଲାସ ରହିବ, ତ ରାତିରେ ଦିନ ଯାକ ହୋଲି ଖେଳ, ମସ୍ତି ମଜାକ ଯାହା କରୁଛ କର, ରାତିରେ ଅନ୍ ଟାଇମ୍ 9ଟା ବେଳକୁ କ୍ଲାସ ରଖିବି, ଆସିକି ସେମାନେ ହାଜିର ପକେଇଦବ। ଓକେ, ତ ଆସ। ତ ଯଦି ଆପଣମାନେ ୱାନ୍ ଡେ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ତ ୱାନ୍ ଆଣ୍ଡ ଓନ୍ଲି ପ୍ଲାଟଫର୍ମ ରହୁଛି ଆପଣଙ୍କର ବେଦାଙ୍ଗ କ୍ଲାସେସ୍। ଆପଣମାନେ ଏଠି ଜଏନ୍ ହେଇପାରିବେ ଓନ୍ଲି 4000ରେ, ଯାହାର ଭ୍ୟାଲିଡିଟି 2 ଇୟର୍ସ। 2 ଇୟର୍ସ ଭିତରେ ଯେତେ ୱାନ୍ ଡେ ଏକ୍ସାମିନେସନ ଆପଣଙ୍କର କଭର ହଉଛି, ନୋ ମ୍ୟାଟର ଫର ଦ ଉତ୍କର୍ଷ ନେଇପାରିବେ ସିଜିଏଲ ପାଇଁ, ଆରଆଇ ଆରଆଇ ଅମିନ ନେଇପାରିବେ, ASO high court, ASO secretariat, RRB NTPC, police SI, ପ୍ରଭାତ ହେଲା ପିଓ ବ୍ୟାଚ୍। ଏ ସବୁ ପରେ ସବୁ ବ୍ୟାଚ୍ ଆପଣମାନଙ୍କର ସ୍ପେସିଫିକ ଭ୍ୟାଲିଡିଟି ରହୁଛି 1 year each, and the prices are also different for each batches. But ଯଦି ଆପଣମାନେ ଏଠି ମହାପ୍ୟାକ୍ କୁ ନଉଛନ୍ତି, 4000 ରେ ଆପଣମାନେ ପାଇପାରୁଛନ୍ତି 2 ଇୟର୍ସ ର ଭ୍ୟାଲିଡିଟି। ଓକେ, ନେକ୍ସଟ ଚାଲ, ତ ଡାଇରେକ୍ଟ ଯିବା କ୍ୱେଶ୍ଚନ୍ସ। ବାକି ସିଭିଲ ସର୍ଭିସ ଟିଚିଂ ର ବି ଆମ ପାଖରେ କ୍ଲାସେସ୍ ପ୍ରୋଭାଇଡେଡ ଅଛି। ହାପି ହୋଲି ସମସ୍ତଙ୍କୁ, ହାପି ହୋଲି। ଟିକେ କ୍ଲାସ ଉପରେ ଟିକେ କନସେନ୍ଟ୍ରେଟ କର, ମଝିରେ ମଝିରେ ଟିକେ ହାପି ହୋଲି କରିବା ଆଉ ଟିକେ କଲର ଫଲର ମାରିବା ଆଉ ହେଲା। ଆସ। The first question today's topic is, which of the following is the highest literary award of Odisha? ଯଦି highest literary award ପଚାରୁଛି, ତ literacy case ରେ ଆମେ ଜାଣିଛେ ଇଣ୍ଡିଆ ହଉ ଓଡ଼ିଶା ହଉ, ତ ତାର highest ଯେମିତି ସିଭିଲିଆନ ଆୱାର୍ଡ ଆପଣ ମାନେ ଜାଣିଛନ୍ତି, ସେମିତି ଲିଟରେରୀ ଆୱାର୍ଡ କୁ ଆମେ ଯଦି ରିଲେଟ କରୁଛେ, ହାଇଏଷ୍ଟ ଓଡ଼ିଶାର କୋଉଟା ହବ? କ୍ୱିକ୍। ସମସ୍ତଙ୍କୁ ପ୍ରଣାମ accepted. Mousumi, thank you for asking, I'm absolutely fine. ତମେ ପଚାରିଲା ପରେ ଏବେ ଆଉ ଟିକେ ଭଲ ଲାଗୁଛି। ଜଲ୍ଦି। ଅତିବଡି ଜଗନ୍ନାଥ ଦାସ ଆୱାର୍ଡ, ଫ୍ୟାଣ୍ଟାଷ୍ଟିକ। The right answer କଣ ହଉଛି ଏଠି ନା Atibadi Jagannath Das Award. This is the highest literary honor in Odisha and it was awarded by Odisha Sahitya Academy. Keep it in mind. ଯଦି ପଚରାଗଲେ ଆୱାର୍ଡ ଆପଣଙ୍କର କିଏ ଦେଇଥାଏ, who is the authorizing body, ତାହେଲେ ଓଡ଼ିଶା ସାହିତ୍ୟ ଏକାଡେମୀ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଆପଣଙ୍କର ଦିଆଯାଇଥାଏ ଏଇଟାକୁ। ଆଣ୍ଡ ମନେ ରଖ, ଏଇଟା କାହା ଦ୍ୱାରା ନା named after the author of Odia Bhagavata. କିଏ ଓଡ଼ିଆ ଭାଗବତର ଅଥର ଆପଣଙ୍କର କିଏ? ଅତିବଡି ଜଗନ୍ନାଥ ଦାସକୁ ଆମେ ରିଲେଟ କରୁଛୁ, ତ ତାଙ୍କ ଯୋଗୁଁ ଆପଣଙ୍କର ଏ ଆୱାର୍ଡ ଦିଆଯାଇଛି। ବାକି ରହିଲା ଆପଣଙ୍କର ସାରଳା ସମ୍ମାନ କୋଉଥିପାଇଁ ମିଳେ, କିଏ ମତେ କହିପାରିବ?
This is also a prestigious annual award. That means ଆପଣଙ୍କର ବର୍ଷକୁ ଥରେ ଏଇ ଆୱାର୍ଡ ବି ମିଳେ, ଯିଏକି ପ୍ରେଜେଣ୍ଟ କିଏ କରେ ନା ଇମ୍ପାକ୍ଟ। ଇମ୍ପାକ୍ଟ ଆପଣଙ୍କର ପ୍ରେଜେଣ୍ଟ କରେ ଏଇ ଆୱାର୍ଡ କୁ। ସୋ ଏଇ ଯୋଉ ଇମ୍ପାକ୍ଟ ଆପଣଙ୍କର ଲେଖା ହଉଛି IMPACT, okay, ଏଇ ଟାଇପ ର ରହିବ ତାର ସ୍ପେଲିଂ। ଇମ୍ପାକ୍ଟ ମାନେ କଣ ଆପଣଙ୍କର ହଉଛି? This is a wing of IMFA group. ତା ପାଇଁ ଏଟାକୁ ଇମ୍ପାକ୍ଟ ହେଇଛି and it recognizes excellence in Odia literature and is named after ଆଦି କବି ସାରଳା ଦାସ। ଇଏ ବି ଆପଣଙ୍କର ଓଡିଆ ଲିଟରେଚର, ଯେମିତି ଆପଣଙ୍କର ଭାରତ ରତ୍ନ ହେଲା, ଭାରତ ଆପଣଙ୍କର ସରି ରତ୍ନ ବିଭୂଷଣ ହେଲା, ଭୂଷଣ ହେଲା, ତ ଏଇ ଟାଇପର ଯେମିତି ଆପଣଙ୍କର ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ଓକେ, ତ ଏଇ ଟାଇପର ଆପଣଙ୍କର ଯେମିତି ଡିଫରେଣ୍ଟ ଡିଫରେଣ୍ଟ ସିଭିଲିଆନ ଆୱାର୍ଡସ ଅଛି, ସେମିତି ଲିଟରାରୀ ସେକ୍ଟରରେ ବି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆୱାର୍ଡ ଅଛି। ତା ଭିତରୁ ଓଡିଶାର ହାଇଏଷ୍ଟ କୋଉଟା ନା ଅତିବଡି। ଅତିବଡି କଣ ନା ଜଗନ୍ନାଥ ଆୱାର୍ଡକୁ ଆମେ କହୁଛେ ହାଇଏଷ୍ଟ। ଆଣ୍ଡ ସାରଳା ସମ୍ମାନ ଆପଣଙ୍କର ଇଏ ବି ଗୋଟେ ଲିଟରାରୀ ଆୱାର୍ଡ, ଇଏ ବି ଗୋଟେ ଲିଟରାରୀ ଆୱାର୍ଡ। ବାକି କଳିଙ୍ଗ ଲିଟରାରୀ ଆୱାର୍ଡ ଆପଣଙ୍କୁ ପଚାରିବ କି ଯୋଉ କଳିଙ୍ଗ ଲିଟରାରୀ ଆୱାର୍ଡ କୋଉଥିପାଇଁ ଦିଆଯାଏ? ଅବଭିୟସଲି ଆପଣଙ୍କର ଲିଟରାରୀ ପାଇଁ ହିଁ ଦିଆଯାଏ। ଏ ସବୁ ଆପଣଙ୍କର ଲିଟରାରୀ ପାଇଁ। ବଟ୍ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ସବୁ ବର୍ଷ ଆପଣଙ୍କର ଡ୍ୟୁରିଂ ଦ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ଆପଣଙ୍କର ଏଇ ଆୱାର୍ଡ ଦିଆଯାଏ। ଆଣ୍ଡ ଯଦି ପଚରାଗଲା ନନ୍ ଅଫ the ଏବଭ, ତ ଆପଣମାନେ ଏଲିମିନେଟ କରିଦେବେ ଆଉ କଣ। ସୋ ଅତିବଡି ଜଗନ୍ନାଥ ଦାସ, it is the highest literary award of Odisha which is given by the Odisha Sahitya Academy. କେବେଠୁ ନା 1993 ମସିହାରୁ ଏଟା ଇନଷ୍ଟିଟ୍ୟୁଟ ହେଇଛି ଆଣ୍ଡ 1993 ମସିହାରୁ ହିଁ ଦିଆ ଚାଲିଛି। And the award is given to the Odia language literature for lifetime contribution to Odia literature. The first award was given to Odia poet କିଏ ନା ରାଧା ମୋହନ ଗଡନାୟକ। This is again very important, ଯେହେତୁ 1993 ରେ ଆପଣଙ୍କର ଇନଷ୍ଟିଟ୍ୟୁଟ ହେଇଥିଲା, ତ ଫାର୍ଷ୍ଟ ଯେତେବେଳେ ଆୱାର୍ଡ ଦିଆଗଲା, who is the first person to take this award? He was Radha Mohan Gadnayak, 1993 ରେ ପାଇଥିଲେ। And it was presented to three eminent Odia writers in 2023 ରେ ଆପଣଙ୍କର last year ଯାଇଥିଲା for their outstanding contribution. And writer Pratibha Roy will be conferred with the award for 2021 ରେ ଆପଣଙ୍କର last ସେ ପାଇଥିଲେ ପ୍ରତିଭା ରୟ। ଏତିକି ମନେ ରଖିପାରିବ। ନେକ୍ସଟ ମତେ କୁହ, which river was chosen as a line of demarcation between the Gajapati dynasty and the Vijayanagar Empire in 1513 AD? ଯେତେବେଳେ ଗଜପତି ଡାଇନାଷ୍ଟି କହୁଛି ଆଣ୍ଡ ଆପଣଙ୍କର ବିଜୟନଗର ଏମ୍ପାୟାର କଥା କହୁଛି, ତାହେଲେ କୋଉ ନଗର? ଯେତେବେଳେ ବିଜୟନଗର ଗଜପତି ସହିତ ଆମେ ବର୍ଡର ସେୟାର କରୁଛେ, ଗଞ୍ଜାମ ହେଲା, ଗଜପତି ହେଲା, ତା ସହିତ ଆମେ କୋଉ ନେକ୍ସଟ ଷ୍ଟେଟ ବର୍ଡର ସେୟାର କରୁଛେ? ଡେଫିନେଟଲି ଆନ୍ଧ୍ରପ୍ରଦେଶକୁ କରୁଛେ। ତ ଆନ୍ଧ୍ରପ୍ରଦେଶ ସହିତ ଆପଣ ରିଲେଟ କରିପାରିବେ କୋଉ ନଦୀ ଥିବ ନା କୃଷ୍ଣା ନଦୀ ଥିବ, ହଁ ନା ନାଇଁ ମତେ କୁହ। କେଡିଆର କପିଲ। ହଉ, ତ ଆନ୍ଧ୍ରପ୍ରଦେଶ ଯେତେବେଳେ ଗଜପତି କଥା ଆସିବ, ଆପଣ ମାନେ ନିୟରେ ଆଉ କଣ ଅଛି ନା ବର୍ଡରିଂ ଷ୍ଟେଟ କଣ ଅଛି ତାକୁ ରିଲେଟ କରିଦେବେ। ସପୋଜ ଗଜପତି ସହିତ ଗଞ୍ଜାମ ସହିତ ବର୍ଡରିଂ ଷ୍ଟେଟ ଆପଣ ହଉଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ କୋଉ ନଦୀ ଥିବ? କୃଷ୍ଣା ନଦୀ। ସୋ ଅପସନ ଥ୍ରୁରେ ଆପଣ ମାନେ ଯିବେ ଭାରି ଗୋଦାବରୀ, ମହାନଦୀ, କୃଷ୍ଣା, କାବେରୀ, ଏସବୁକୁ ଏଲିମିନେଟ କରିକି ପାଇବେ କଣ ନା କୃଷ୍ଣା ନଦୀ। 1513 AD ରେ ଯଦି ଆମେ ଫଲୋଇଂ କରୁଛେ the conflict between the Gajapati dynasty କହିଲେ ମାନେ ପ୍ରତାପ ରୁଦ୍ରଦେବ, ତାଙ୍କ ସହିତ ଆପଣଙ୍କର କିଏ ନା ବିଜୟନଗର ଏମ୍ପାୟାର। ବିଜୟନଗର ଏମ୍ପାୟାର କହିଲା ମାନେ କିଏ ନା କୃଷ୍ଣଦେବ ରାୟ। ବିଟୱିନ୍ ଗଜପତି ଆପଣଙ୍କର ଲାଷ୍ଟ ଗଜପତି ପ୍ରତାପ ରୁଦ୍ରଦେବ, ତାଙ୍କ ସହିତ ରିଲେଟ କରିପାରିବେ 1513 AD ରେ ପ୍ରତାପ ରୁଦ୍ରଦେବଙ୍କ ସହିତ ଆଣ୍ଡ ୱିଥ୍ ଆପଣ ମାନେ ରିଲେଟ କରିପାରିବେ କାହାଙ୍କୁ ନା the name is Krishna Dev Rai. Okay, Krishna ନଦୀରୁ ରିଲେଟ କରିଦେବେ କୃଷ୍ଣ ଦେବ ରାୟ। ତ ୟାଙ୍କ ଭିତରେ ଆପଣଙ୍କର କନଫ୍ଲିକ୍ଟ ଥିଲା। ଓକେ, ତ ଟ୍ରିଟି ଆପଣଙ୍କର ସାଇନ୍ ହେଇଯାଇଥିଲା and after that Krishna River was established as the formal boundary between the two empire, Odisha and Andhra Pradesh ଭିତରେ। ସେତେବେଳେ ତ ଓଡ଼ିଶା ଆନ୍ଧ୍ରପ୍ରଦେଶ ନଥିଲା, ଆପଣଙ୍କର ରିଜନ ଥିଲା, ଏମ୍ପାୟାର ଥିଲା, ହଁ ନା? ଚାଲ ନେକ୍ସଟ। ବାକି ଗୋଦାବରୀ ରିଭର କହିଲେ ଆପଣ ମାନେ ରିଲେଟ କରିପାରିବେ ଲାର୍ଜେଷ୍ଟ ପେନିନସୁଲା ରିଭର ବୋଲି ଆମେ ୟାକୁ ଜାଣିଛେ ଇଣ୍ଡିଆ। ଯଦି କ୍ୱେଶ୍ଚିନ୍ ଆସିଲା which river is considered as the largest peninsular river, ତାହେଲେ ଆପଣ ମାନେ ରିଲେଟ କରେଇ ପାରିବେ କାହାକୁ ନା ଗୋଦାବରୀକୁ। ଆଣ୍ଡ ଗୋଦାବରୀ ଆପଣଙ୍କ ଏକ୍ସପାଣ୍ଡ ହେଇଥିଲା during the reign of Kapilendra Deva. ମନେ ରଖିଥା, କପିଳେନ୍ଦ୍ର ଦେବଙ୍କ ଟାଇମରେ ଯଦି କୋଉ ନଦୀ ବିଷୟରେ ଆମେ ଏକ୍ସପ୍ଲେନ କରୁଛେ ତାହେଲେ ଆପଣଙ୍କ ରିଲେଟ କରିଦେବେ କାହାକୁ? ଗୋଦାବରୀକୁ। ବାକି ମହାନଦୀ ଆପଣ ମାନେ ଜାଣିଛନ୍ତି, longest river of Odisha. Longest river of Odisha ଆପଣଙ୍କର ଆସିଛି କୋଉଠୁ? ସିହାବା ହିଲ୍ ଛତିଶଗଡ଼ ସହିତ ଆପଣ ମାନେ ରିଲେଟ କରେଇ ପାରିବେ। ବାକି Kaveri river out of the okay. Next. So 1518 AD ରେ Krishna Deva Raya attacked Udayagiri fort and captured it. Pratap Rudra Deva concluded Peace with Krishna Devaraya by peace treaty, according to which Krishna Devaraya married the daughter of Pratap Rudra Deva, Jagamohini. ତାହେଲେ ଏଇଠି ଆପଣଙ୍କର ଗୋଟେ ମ୍ୟାରେଜ ଆଲିଆନ୍ସ ହେଇଗଲା, and over this marriage alliance ଆପଣଙ୍କର ଗୋଟେ ଟ୍ରିଟି ସାଇନ୍ ହେଲା କି ଆମ ଭିତରେ କିଛି ବି କଣ ଶତ୍ରୁତା ରହିବନି। ଓକେ, ତ ଡନ୍ ହେଇଗଲା। Then as a result of this peace treaty, River Krishna was marked as the line of demarcation between the Vijayanagar Empire. ତାହେଲେ ଏଇଟା ଗୋଟେ ଆପଣଙ୍କର ବର୍ଡର ରହିଲା, ଆପଣ ସେପଟେ ରୁହନ୍ତୁ, ଆମେ ଏପଟେ ରହିବୁ, ଆମ ଭିତରେ ଗୋଟେ ଦୋସ୍ତି ରହିଗଲା, ରିଲେସନ କ୍ରିଏଟ ହେଇଗଲା, ହଁ ନା? ଚલો ନେକ୍ସଟ। ଜଗମୋହିନୀ। ନେକ୍ସଟ ମତେ କୁହ ନଳ ଡାଇନାଷ୍ଟି, କ୍ୱିକ୍। ନଳ ଡାଇନାଷ୍ଟି କଥା ମତେ କୁହ। ସମସ୍ତେ ଆନ୍ସର ଦଉଛ ତ ଠିକ ଠାକ? ହଁ, ଆଜ୍ଞା ଶୁଭଲକ୍ଷ୍ମୀ ମ୍ୟାଡାମ, ଆପଣ ଅଛନ୍ତି କ୍ଲାସରେ ଆଜି? ଆରେ ବାह, ହଉ। ୟାର ଆନ୍ସର ମତେ ଟିକେ ଦିଅ, କଣ କହିଛି ନା question is asking about the Nala dynasty, 4 ରୁ 5th century କଥା ପଚାରିଛି। Was centered around which modern district of Odisha? Presently ଯଦି କୁହାଗଲା modern district ରେ ନଳ ଡାଇନାଷ୍ଟି କୋଉ district ରେ ପ୍ରେଜେଣ୍ଟ ଅଛନ୍ତି, କିଏ ମତେ କହିପାରିବ? Yes ma'am, okay. Madhav ଅଛନ୍ତି ମାନେ ସାଙ୍ଗେ ସାଙ୍ଗେ ସେ କୋରାପୁଟକୁ, କୋରାପୁଟ ଆସିବ, କଳାହାଣ୍ଡି ଆସିବ, ତାହେଲେ ଆମେ ରିଲେଟ କରିପାରିବା କାହାକୁ? ମୌସୁମୀ ଘର ପାଖକୁ। ମୌସୁମୀ ଘର କଥା ମନେ ପଡିଯାଉଛି ଯେତେବେଳେ କୋରାପୁଟ ଆସୁଛି, ହଁ ନା? So Nala dynasty that was centered in the କୋଉ ଜାଗା ନା ପୁଷ୍କରୀ ରିଜନ। ପୁଷ୍କରୀ ରିଜନ ଆପଣଙ୍କର ମଡର୍ନ ଡେ ର ଉମରକୋଟ, ନବରଙ୍ଗପୁର, କୋରାପୁଟ ରିଜନ ଆକ୍ଚୁଆଲି ରେ ପଡୁଛି। କୋଉଠି ନା ପୁଷ୍କରୀ ରିଜନ। ପୁଷ୍କରୀ ରିଜନ ସହିତ ଆପଣ ମାନେ ଆକୁ ରିଲେଟ କରେଇ ପାରିବେ, ଠିକ ଅଛି? ଆଚ୍ଛା ହଉ ଶୁଭଲକ୍ଷ୍ମୀ, thank you. ଆସ ତ ନେକ୍ସଟ କଣ କହିଛି? ଗଞ୍ଜାମ ଆଣ୍ଡ ଗଜପତି, ତାକୁ ଆପଣ ମାନେ ରିଲେଟ କରିପାରିବେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର। ସପୋଜ ଗଞ୍ଜାମ ଆଣ୍ଡ ଗଜପତି ହେଲା, ଏଇଠି ଆପଣ ମାନଙ୍କର କଣ ନା ଶୈଲୋଦ୍ଭବ ଡାଇନାଷ୍ଟି। ଆପଣ ମାନେ ଜାଣିଥିବେ, ଯେତେବେଳେ ପେଡ୍ କ୍ଲାସରେ ମୁଁ ଡାଇନାଷ୍ଟି ବିଷୟରେ ପୁରା ଡିଟେଲରେ ପଢେଇଥିଲି। ତ ଶୈଲୋଦ୍ଭବ ଡାଇନାଷ୍ଟି ଆପଣଙ୍କର କୋଉ ଜାଗାରେ ଫ୍ଲୋରିଷ୍ଟ ହେଇଥିଲେ? ଶୈଲୋଦ୍ଭବ ଡାଇନାଷ୍ଟି ଆପଣଙ୍କର କୋଉଠି ନା ରିଲେଟ କରିପାରିବା ଗଞ୍ଜାମ ଆଣ୍ଡ ଗଜପତି ସହିତ, ହଁ ନା ନାଇଁ ମତେ କୁହ? ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି ବି ତା ପରେ ପରେ ଆସିଥିଲେ, ଶୈଲୋଦ୍ଭବ ପରେ ପରେ। ଇଏ ସବୁ ଆପଣଙ୍କର ଗଞ୍ଜାମ, ଗଜପତି, ଇଭିନ୍ କଟକ, ଖୋର୍ଦ୍ଧା, ଏଇଟା ଆପଣ ମାନେ ଜାଣିଛନ୍ତି। 18 ଆପଣଙ୍କର 1817 ପାଇକ ବିଦ୍ରୋହ ଟାଇମରେ, ସେଇ ଟାଇମରେ ଆମେ ରିଲେଟ କରେଇ ପାରିବା। ତୋଷାଳୀ ଆପଣଙ୍କର ଉତ୍କଳ ରିଜନ, ଏଇଟା ଆପଣଙ୍କର କୋଉଠି? କଟକ, ଖୋର୍ଦ୍ଧା ଏଇ ଟେରିଟୋରି ଭିତରେ ରହୁଥିଲା। ମାଲକାନଗିରି, ଗଞ୍ଜାମ, ଇଏ ହେଇଗଲେ ଆପଣଙ୍କର ଟିକେ ସେକ୍ସନ ମାନେ ଡିଫରେଣ୍ଟ ସାଉଥ କୁ ପଳେଇଲା, ହଁ ନା? ନେକ୍ସଟ ହେଲା, so the Nala dynasty established the kingdom in the Trikalinga region, comprising parts of the modern districts of Koraput and Kalahandi. The capital of the kingdom of the Nalas were the Puskari and କଣ ଅଛି ନା the Vrishadhwaja was founder of this dynasty in 400 AD. କିଏ ଆପଣଙ୍କର ଡାଇନାଷ୍ଟିର ଫାଉଣ୍ଡର ମେନସନ କରାଯାଇଛି ନା ବୃଷଧ୍ୱଜ ରହୁଛନ୍ତି ନଳ ଡାଇନାଷ୍ଟିର ଫାଉଣ୍ଡର। କୋଉ ରିଜନ ରେ ନା କୋରାପୁଟ ରିଜନ ରେ, ଯେତେବେଳେ ଆପଣଙ୍କର ହେଇଥିଲା ପୁଷ୍କରୀ ଥିଲା capital, and there was a revival of the Vaishnavism in this period. Next topic. କେତେ ହସ ତମର, ହୋଲି ରଙ୍ଗ ଦେହରେ ଫିକା ଫିକା ଲାଗୁଛି। ହଉ ଆସ, Odisha was which type of climate according to the Köppen climate classification? So Köppen according, give me a break. ତମମାନଙ୍କୁ କହିଥିଲି ଟୁ ଟାଇପ୍ସ ରେ ଆପଣ ମାନେ ଥର୍ନଥୱେଟ୍ ଆଣ୍ଡ କୋପେନ ଦିଟା କ୍ଲାସିଫିକେସନ ମେଜର ଆପଣ ମାନେ ମନେ ରଖିପାରିବେ। ତ କୋପେନ କ୍ଲାସିଫିକେସନ ଆପଣଙ୍କର କେମିତି ହେଇଛି? କେମିତି ହେଇଛି ନା ଟେମ୍ପରେଚର ୱାଇଜ। ତ କୋପେନ ଯେତେବେଳେ କ୍ଲାସିଫିକେସନ କରିଛନ୍ତି ଆପଣଙ୍କର କ୍ଲାଇମେଟ କୁ ଆକର୍ଡିଂ ଟୁ what ନା ଟେମ୍ପରେଚର ଗ୍ରାଡିଏଣ୍ଟ ଆକର୍ଡିଂ। ସୋ ଓଡିଶାର ମେଡିଟେରେନିଆନ ତ ହବନି, ଓସେନିକ ହବନି, ଟ୍ରପିକାଲ ମନସୁନ, ଟ୍ରପିକାଲ ସାଭାନା, ଦିଟା ଭିତରୁ କଣ ହବ? D option, fantastic. ତ ରାଇଟ ଆନ୍ସର କଣ ଏଠି ହଉଛି ନା tropical savanna. The most of the ଓଡିଶାର ଯେତିକି ଆପଣଙ୍କର ରିଜନ ଆସୁଛି, ଅକୁପାଇଡ ରିଜନ ଓଡିଶାର ରହୁଛି, ତ ତାର କ୍ୟାଟାଗୋରୀ ଗଲା ପରେ, କ୍ଲାସିଫିକେସନ କଲା ପରେ ଆପଣଙ୍କର କୋପେନ୍ସ କଣ ଆପଣଙ୍କର କନକ୍ଲୁଜନ ରେ କଣ ପାଇଲେ ନା AW ଯୋଉଟା ଆମେ ଜାଣିଛେ, that means stands for the tropical winter dry season. ଯଦି ଆପଣଙ୍କୁ ପଚରାଗଲା କଣ ଆସିବ tropical savanna, that is AW. Same ଯଦି ଟ୍ରପିକାଲ ମନସୁନ ପଚାରିଲା, ତାହେଲେ ତାର କଣ ରହିବ? ମନସୁନ ହେଇଗଲା ମାନେ AM କୁ ରିଲେଟ କରିଦେବ। ଏଟା ଯେହେତୁ ଡ୍ରାଏ ରହୁଛି, ୱିଣ୍ଟର ଡ୍ରାଏ, ଏ ତ କମନ ୱିଣ୍ଟର ରହୁଛି ବୋଲି, ୱିଣ୍ଟର ଡ୍ରାଏ ବୋଲି AW mention କରାଯାଇଛି। ମେଡିଟେରେନିଆନ ଇଏ ହେଲେ ଆପଣ କଣ କହିବ ନା that was characterized by the mid or ଆମେ କହିପାରିବା mild one, wet winters and hot and dry summer ରହିବ। ଏଇଟା ଆପଣ ମାନେ କେମିତି ରିଲେଟ କରିପାରିବେ ନା CSA କୁ ରିଲେଟ କରିପାରିବେ। ଏଲ୍ସ ଆପଣ ମାନେ CSB ହେଇଥିଲେ ୟାକୁ ରିଲେଟ କରିପାରିବେ ମେଡିଟେରେନିଆନ ସହିତ। ଏତିକି ଜିନିଷ ବୁଝା ପଡୁଛି। ଓସେନିକ ହେଲେ ଆପଣ ମାନେ ଓସେନିୟର ଯୋଉଟା ଥିବ, features the cool summer and the cool କଣ ୱିଣ୍ଟର୍ସ ଆପଣଙ୍କର ଥିବ, ଯୋଉଟା ଆମେ C ocean CFB ସହିତ ରିଲେଟ କରିପାରିବା। Okay, next.
So according to the Köppen climate classification, most of Odisha falls under the AW category, which represents the tropical savanna or the tropical wet and dry climate. Okay, this classification is characterized by high temperature and high humidity through the year. So high temperature ହେଲା, high humidity ହେଲା, ୟା ମାନେ ଆମେ କଣ relate କରିବା ନା temperature gradient କୁ relate କରିବା। Then କହିଛି distinct seasonal precipitation. That means କଣ ନା with a pronounced wet seasoning during the summer monsoon, June to September ପର୍ଯ୍ୟନ୍ତ dry winter season ଦେଖାଯାଏ, and average daily high temperature of approximately 32 degree Celsius ଆପଣଙ୍କର ରହିବ। So ଏଇ classification according ଆପଣ ମାନେ differentiate କରିପାରିବେ। Next, ଯଦି ଆପଣଙ୍କୁ ଏଇଠି ପଚାରିଥାନ୍ତା ଥନଥୱେଟଙ୍କର classification, ତାହେଲେ ତାକୁ କୋଉ ବେସ୍ ରେ କରାଯାଏ ନା ପ୍ଲାଣ୍ଟ ରେ absorption ପରେ କେତିକି ରେଷ୍ଟ ୱାଟର ଗ୍ରାଡିଏଣ୍ଟ ରହିଯାଉଛି, ୱାଟର ମଲିକ୍ୟୁଲ୍ସ ରହିଯାଉଛି, ତାକୁ ଆକର୍ଡିଂ ଆପଣ ମାନଙ୍କର ଥନଥୱେଟ କ୍ଲାସିଫିକେସନ କରିଛନ୍ତି। ଏତିକି ଜିନିଷ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ କଣ କହିଛି ମତେ କୁହ, ମତେ କୁହ, which article states that the first meeting of legislative assembly will begin with an addresses by the governor? ଯେତେବେଳେ ଆପଣଙ୍କର ଗୋଟେ ସେସନ ଆରମ୍ଭ ହୁଏ। Okay, very good evening everyone. So very good evening. Okay, ଲିସୁର ଗୋଟେ କମ୍ପ୍ଲେନ ଥିଲା, ମ୍ୟାମ ଟିକେ ସାଇଡ ହୁଅନ୍ତୁ। ଓକେ, ସାଇଡ ହେଇକି କହୁଛି, ୟାର ଆନ୍ସର ମତେ ଦରକାର। କଣ କହିଛି ନା ଯେତେବେଳେ ଗୋଟେ ସେସନ ର ଆସେମ୍ବଲି ଷ୍ଟାର୍ଟ ହଉଛି, ଫାର୍ଷ୍ଟ ମିଟିଂ ଆପଣଙ୍କର ଗଭର୍ଣ୍ଣର କୁ ଆଡ୍ରେସ କଲା ପରେ ହିଁ ଷ୍ଟାର୍ଟ ହେଇପାରିବ। This was mentioned in which article? କିଏ ମତେ ୟାର ଆନ୍ସର କହିପାରିବ ଜଲ୍ଦି? ଡି, ଆର୍ଟିକଲ ଡି 212 ଲାଗୁଛି ମତେ, ଏ ଲାଗୁଛି ଆପଣମାନଙ୍କୁ, ଡି ଡି କାହିଁକି ଲାଗୁଛି? ମତେ ତ ଏ ଏ ଲାଗିଲା, ତମମାନଙ୍କୁ ଡି ଡି ଲାଗିଲା। ଭୁଲ ଭାଲ ଆନ୍ସର ମାରୁନ ତ କାହିଁକି? ଆନ୍ସର ଏଠି ଏ ହବ। କୋଉଥିପାଇଁ? ଆର୍ଟିକଲ 176 ଆପଣଙ୍କର ହବ। Who can give it? Exactly, ଆପଣଙ୍କର ଆର୍ଟିକଲ 176 ରେ ଏଟା ମ୍ୟାଣ୍ଡେଟ କରାଯାଇଛି that the commencement of the first session after each general election and the first session of each year ବି ଆପଣଙ୍କର governor shall address the legislative assembly. ଏଇଟା ରହୁଛି କମ୍ପଲସରି ଥିଙ୍ଗ। ଏଇଟା ଆପଣଙ୍କର କୋଉଠି ନା 176 ରେ ମେନସନ କରାଯାଇଛି। କଣ୍ଟ୍ରୋଲ ପ୍ଲସ ସି ମରା ହଉଛି କି? ତମେ ସବୁ କଣ୍ଟ୍ରୋଲ ଜେଡ ମାରିବ, ତାପରେ ପୁଣି ରାଇଟ ଆନ୍ସର ଦବ ନା କି? କଣ୍ଟ୍ରୋଲ ଜେଡ ମାରିକି ପୁଣି ରାଇଟ ଆନ୍ସର ଦବ। କପି ପେଷ୍ଟ ହଉଛି ତମମାନଙ୍କର। ଆଚ୍ଛା, ଆର୍ଟିକଲ 197 ଗାଇଜ କଣ କହୁଛି? ଆର୍ଟିକଲ 197 ଇଏ କାହା ସହିତ ଡିଲ୍ କରୁଛି ନା restriction on the powers of the legislative council regarding the bills other than the money bill. Money bill except ଆପଣଙ୍କର ସବୁ ଉପରେ control ରହିବ, restrictions ରହିପାରିବ। That deals with what? Now the restrictions on powers, restriction on powers over of the legislative council regarding bills except, ମାନେ all bills except what? ନା money bill କୁ ଛାଡିଲା ପରେ except all the bills that will be reconsidered. ଏତିକି ଜିନିଷ ମନେ ରଖିବାର ଅଛି। କ୍ଲିୟର? और କିଛି ଡାଉଟ? ଆଚ୍ଛା, ଯୋଉ ଆର୍ଟିକଲ 212 ବୋଲି ଚିଲଉଥିଲ, ଆର୍ଟିକଲ 212 ତାହେଲେ କଣ ମତେ କିଏ କହିଦବ? ମୁଁ କହିବା ପୂର୍ବରୁ ତମେ ଟିକେ କହିଦିଅ, ଖୁସି ଲାଗିବ କି ଯାହା ହଉ କେଡି ସାର୍ କିଛି ତମମାନଙ୍କୁ ମୁଣ୍ଡରେ ପସେଇଛନ୍ତି। 3 ନା ସିଫ୍ଟ ଡିଲିଟ ମାରିଲଣି ସବୁ। ହଉ ଆସ, କମ୍ପ୍ୟୁଟର କ୍ଲାସ ର ଭାଇବ୍ସ ପଶିକି ଅଛି ନା କଣ? ବିକି ସାରଙ୍କର ଗୋଟେ ଅଲଗା ଅଛି ଆଉ ଋତୁଆ ଅଲଗା ଆଉ ନା। ଆର୍ଟିକଲ 212 ତାହେଲେ କଣ କହୁଛି? That states that the validity of any proceedings in the legislative assembly or in any legislature of the state shall not be called into question on the ground of any alleged କଣ ନା irregularities of procedure. That means it validity of any proceedings କଥା କହୁଛି। This is regarding with validity of any proceedings. Yes or no? Validity କଥା ନା ନାହିଁ? Irregularity of procedure. Very good. ତାହେଲେ ଆର୍ଟିକଲ 353 କଣ କହିଛି ନା proclamation of emergency. ଏଇଟାକୁ ଆପଣ ମାନେ proclamation ସହିତ relate କରେଇ ପାରିବେ। Yes or no? Proclamation of emergency ସହିତ relate କରେଇ ପାରିବେ। Is that clear? ହଁ, ପାୟଲ ମ୍ୟାଡାମ ଆଜି କ୍ଲାସ ରେ ଅଛନ୍ତି। Okay, next question chalo. So under Article 1, the life of the assembly is 5 years from the date of first meeting beginning With the address of the governor under Article 176. According to the Article 153, there shall be a governor of each state of India. ଏଇଟା ଆପଣ ମାନେ ଜାଣିଛନ୍ତି Article 153. Then according to Article 155, governor of state shall be appointed by the President of India. Governor ରହିବେ ଏଟା under Article 153. Governor କୁ appoint କରିବେ କିଏ? President. ଏଇଟା under Article 155. Next, ମତେ କୁହ, how many times Srimati Nandini Satpathy had been the Chief Minister of Odisha? Chief Minister of Odisha ଭାବରେ ନନ୍ଦିନୀ ଶତପଥୀ ଆପଣଙ୍କର କେତେ ଥର ହେଇଛନ୍ତି, ମତେ କିଏ କହିପାରିବ? Quick, how many times? ଯଦି two times କହିବ, three times କହିବ, ତାହେଲେ କୋଉ କୋଉ ଇୟର ବି ମତେ କହିବ। ସୋନାଲ, ଖାଲି two times କହିକି ତ ବସିଗଲେ ହବନି। ମ୍ୟାଡାମ ତ ସେମିତି କହିବେନି, ମ୍ୟାଡାମ ତ ନିହାତି ପଚାରିବେ। Two times ଯଦି କୋଉ କୋଉ ଇୟର ହେଇଥିଲା ନା, 1972 ଗୋଟେ ଇୟର ଥିଲା and 1973 consecutive year ଆପଣ ମାନେ, ସରି, 1972 ରୁ 73 ଆପଣଙ୍କର ଗୋଟେ ବର୍ଷ ଥିଲା, ତାପରେ 1976। ତ ଆପଣ ମାନେ ମନେ ରଖିପାରିବେ 19 the year exactly ଆପଣ ମାନଙ୍କୁ ଟର୍ମ ସହିତ ଲେଖୁଛି, ମନେ ରଖ। ଜୁନ 14 1972 to next ଆପଣଙ୍କର ମାର୍ଚ୍ଚ 3 1973 ପର୍ଯ୍ୟନ୍ତ ଗୋଟେ ଟେନ୍ୟୁର ଥିଲେ। ଆଣ୍ଡ ସେକେଣ୍ଡ ଟର୍ମ ତାଙ୍କର ଥିଲା ମାର୍ଚ୍ଚ 6 1973, 19 ଏକ୍ଜାକ୍ଟଲି ତା ପରଟା ମୋର ମନେ ପଡୁନି, 1973 to 1976 ପର୍ଯ୍ୟନ୍ତ। ଏଇଟା ଟୁଟା ଟେନ୍ୟୁର୍ସ ଆପଣଙ୍କର, ଏଇଟା ଫାର୍ଷ୍ଟ ଟେନ୍ୟୁର ଥିଲା, ଏଇଟା ସେକେଣ୍ଡ ଟେନ୍ୟୁର ଥିଲା। ସୋ ଏଇ ଦିଟା ଟେନ୍ୟୁରରେ ସର୍ଭ କରିଛନ୍ତି as the Chief Minister of Odisha ଭାବରେ। ଏତିକି ଜିନିଷ ମନେ ରଖିପାରିବ? ୟେସ୍ ଅର୍ ନୋ ମତେ ଖାଲି କୁହ। ଓକେ, ଯିବା next question. Very good. So two times ଆପଣଙ୍କର ମେନସନ ବି ଏଠି ମୁଁ କରିଦେଇଛି। And she was the first lady and eighth Chief Minister of Odisha state. She was, ହଁ, ଏଇଟା ପଚାରିବ ଆପଣମାନଙ୍କୁ, if the Nandini, you all know that Nandini Satpathy is considered as the first female Chief Minister of Odisha state. Then like which term he was, sorry, which term she was serving in her period of the state? କେତେ ନମ୍ବର ଟର୍ମ ରେ ସେ ସର୍ଭ କରୁଛନ୍ତି? That was eighth. That was eighth number ରେ ସର୍ଭ କରୁଛନ୍ତି। କ୍ଲିୟର? ଏତିକି ମନେ ନ ରଖ, ଟିକେ ମୁଣ୍ଡରେ ତ ରଖିଥାଅ। 72 ରୁ 73 ଗୋଟେ ହେଇଥିଲେ, 73 ରୁ 76 ଗୋଟେ ହେଇଥିଲେ। ଏତିକି ଜିନିଷ ମନେ ରଖିପାରିବ। She was also conferred with what? ନା ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ସେ ହେଇଛନ୍ତି for the Odia translation. କଣ ନା ଲଜ୍ଜାକୁ ଓଡିଆରେ ଟ୍ରାନ୍ସଲେସନ କରିଛନ୍ତି। That is the famous novel. Okay. Next question, which district is not covered under the scheduled area in Odisha as per order 1977? Fantastic question. Quick. ବଢିଆ question guys, ୟାର ଆନ୍ସର ମତେ କିଏ ଦେଇପାରିବ? Thank you Gayatri for asking. ବହୁତ ବଢିଆ ଅଛି, ତମେ ପଚାରିଲା ପରେ ମୁଁ ଆଉ ଟିକେ ଭଲ ହେଇଗଲି। ତମେମାନେ ସବୁ ଭାବୁଛ, ତମେମାନେ ହେତିକି ଭାବ, ଆଉ ଅଧିକ ଭାବନି। ଶାଢୀ ପିନ୍ଧିକି ମୁଁ କ୍ଲାସ କରିବି ନା? କ୍ଲାସ କରି ହବ? କ୍ଲାସ କରି ହବ? ଜଲ୍ଦି। Good evening Madhusmita, good evening. ତମମାନଙ୍କର ଟାଇମ ଏବେ ହଉଛି 20-25 ମିନିଟ ପରେ କ୍ଲାସ ନା? ହଉ, ଆନ୍ସର ଟିକେ ଦିଅ। କଣ କହିଛି ନା which district is not covered under the, cover under the means Nayagarh. କିଏ ନୟାଗଡ଼ ଆନ୍ସର ଦେଲା? ଶ୍ରୀ, ଭେରି ଗୁଡ। କଣ ହବ ରାଇଟ ଆନ୍ସର? ନା ନୟାଗଡ଼ ହବନି, କାରଣ ଆପଣ ଜାଣିଛନ୍ତି ମୟୂରଭଞ୍ଜ ହେଲା, କୋରାପୁଟ ହେଲା, ସୁନ୍ଦରଗଡ଼ ହେଲା, ତ ଏଇ ସବୁରେ ଆପଣ ମାନଙ୍କର କଣ ନା ଟ୍ରାଇବାଲ ଡିଷ୍ଟ୍ରିକ୍ଟ ସହିତ ଆମେ ଯାଉଛେ, ସେଥିପାଇଁ ଆମେ ତାକୁ ରିଲେଟ କରେଇ ପାରିବେ ଅଣ୍ଡର ଦ କଣ ନା ସେଡ୍ୟୁଲ୍ଡ ଏରିଆରେ ଆପଣଙ୍କର ଇଏ ଯିବେ। But Nayagarh district not covered under the 1977 ଅର୍ଡରରେ ଆପଣଙ୍କର ଇଏ ଯାଇ ନଥିଲା। ଦୋ ଆମେ ଜାଣିଛେ ମୟୂରଭଞ୍ଜ ହେଲା, କୋରାପୁଟ ହେଲା, ସୁନ୍ଦରଗଡ଼ ହେଲା, ଏମାନେ ଫୁଲି ସେଡ୍ୟୁଲ୍ଡ ଡିଷ୍ଟ୍ରିକ୍ଟରେ ଯିବେ। Approximately 44.7% of the state scheduled tribes or the scheduled people ମାନେ 44% approximately ଆପଣଙ୍କର ଏଇ ରିଜନରେ ସବୁ ରୁହନ୍ତି। Is that clear? ଚାଲ ନେକ୍ସଟ କ୍ୱେଶ୍ଚିନ୍। କଣ ହେଲା? ଗୋଟେ ମିନିଟ ରହିଲ। ଦିବ୍ୟାଂଶୀ ଲୁଚିକି କ୍ଲାସ କରନି। ହେଁ, କିଏ ତମେ ଡେଲି ଡୋଜ? କୋଉଥିପାଇଁ ଆସିଛ ତମେ ଏଠିକି? କୋଉଥିପାଇଁ ଆସିଛ ରେ ଛୁଆ? ପାଠ ପଢିବାକୁ ଆସିଛ ନା ଲଭ ଲେଟର ଦେବା ପାଇଁ ଆସିଛ? କୋଉଥିପାଇଁ ଆସିଛ? ଲଭ ଲେଟର ଦେବା ପାଇଁ ଆସିଛ ହଁ ପାଠ ପଢିବା ପାଇଁ ଆସିଛ? କୁହ ଆଗ ଫାର୍ଷ୍ଟ ମତେ କହିଦିଅ, ମୁଁ ସେଇ ଅନୁସାରେ ଆପ୍ରୁଭ କରିବି ତମର ଇନକମିଂ କୁ, ନହେଲେ ପୁଣି ଆଉଟ ଗୋଇଂ। କୋଉଥିପାଇଁ ଆସିଛ? So, the fifth scheduled of the Indian Constitution titled the Scheduled Areas under 1977.
ଡିକ୍ଲେୟାର କରିଥିଲା ଛଅଟା ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶାକୁ ଆଜ ଫୁଲି ଆଣ୍ଡ ଛଅଟା ଡିଷ୍ଟ୍ରିକ୍ଟକୁ ପାର୍ଟଲି କଭର୍ଡ କରିଥିଲା। ଓକେ, କୋଉଟା କୋଉଟା ନା these ଆର୍ ଛଅଟା। ଫାର୍ଷ୍ଟ ଆପଣଙ୍କର ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ନବରଙ୍ଗପୁର ଆଣ୍ଡ ରାୟଗଡ଼ା। ଏଇ ଛଅଟା ଆପଣଙ୍କର fully covered under the 1977 scheduled areas, ଆପଣଙ୍କର କଣ ନା 19, sorry, scheduled areas order according. Then partly କୋଉଟା ଥିଲା ଆପଣଙ୍କର? ପାର୍ଟଲି ଦେଖ, ସମ୍ବଲପୁର ରହିଛି, ଦେନ୍ ତାର କେଉଁଝର, ଦେନ୍ ଆପଣଙ୍କର କନ୍ଧମାଳ, ଦେନ୍ ଆପଣଙ୍କର ଗଞ୍ଜାମ, ଦେନ୍ କଳାହାଣ୍ଡି, ଦେନ୍ ବାଲେଶ୍ୱର ଅଲସୋ। କଣ ବାଲେଶ୍ୱର, ନୀଲଗିରି ଅଲସୋ। ତ ଏଇ ରିଜନ ଗୁଡା ଆପଣଙ୍କର ପାର୍ଟଲି କଭର ହେଇଥିଲା। ଓକେ, ହଁ, ଚଲୋ ନେକ୍ସଟ ମତେ କୁହ, the Bondas tribal group in Odisha inhabit around which river? ଯଦି ବଣ୍ଡାସ ଆପଣ ମାନେ ଜାଣିଛନ୍ତି, this is a tribal community, ହଁ ନା ନାଇଁ? ତ ଏଇ ବଣ୍ଡା ଟ୍ରାଇବାଲ ଗ୍ରୁପ ଆପଣଙ୍କର କୋଉ ଜାଗାରେ ପ୍ରେଜେଣ୍ଟ ଅଛନ୍ତି ମତେ କୁହ। ବଣ୍ଡା କହୁଛି ମାନେ ଆପଣ ମାନେ ରିଲେଟ କରିପାରିବେ କୋଉଠି କି ନା ମାଲକାନଗିରି ସହିତ ରିଲେଟ କରେଇ ପାରିବେ ଅର ନାହିଁ? ମାଲକାନଗିରି ସହିତ ରିଲେଟ କରେଇ ପାରିବ ନା ନାହିଁ ମତେ କୁହ। ତାହେଲେ ଆମେ ରିଲେଟ କାହା ସହିତ କରେଇବା? ତାହେଲେ କାହା ସହିତ ରିଲେଟ କରିପାରିବା? ମାଲକାନଗିରି କହିଛି ମାନେ ଏଠିକି କୋଉଠିକି ଯିବା? ମାଲକାନଗିରି କହିଛି ମାନେ କୋଉଠିକି? ବଣ୍ଡା ଟ୍ରାଇବ କହିଲେ ଆପଣ ମାନେ ଜାଣିଛନ୍ତି ରେମୋ। ସେମାନଙ୍କୁ ଲୋକାଲି କଣ କୁହାଯାଏ? ରେମୋ କୁହାଯାଏ। ତାହେଲେ ଆମେ ମାଛକୁଣ୍ଡ ସହିତ ଯିବା। Fantastic. So the Bonda is a small tribal community. They live in the wild and isolated mountainous region of the northwest of Machkund River. It is fiercely independent, stubborn and aggressive nature ଥାନ୍ତି। ଯଦି ଆପଣ ମାନେ ଯିବେ କଲର ଫଲର ଧରିକି କାଲି ବଣ୍ଡା ଟ୍ରାଇବାଲ ଗ୍ରୁପ ପାଖକୁ ମାରିବା ପାଇଁ, ତାହେଲେ ଆପଣ ମାନଙ୍କର କତଲ ହେଇଯିବ। ସୋ ବି କେୟାରଫୁଲ। ସେମିତି କିଛି ଦୁଃସାହସ କରିବା କଥା ଭାବିବନି, ହେଲା? ତମେ ଆମର ଘର ଭିତରେ ରହିକି ହୋଲି ଖେଳିବ, ହେଲା? ବଣ୍ଡା ମାନଙ୍କ ପାଖକୁ ଯିବନି। ନେକ୍ସଟ ଆସ, ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଏଟା ଆପଣଙ୍କର କୋଷ୍ଟାଲ ରିଜନ ମାନେ ସେଣ୍ଟର ଟେବଲ ଲ୍ୟାଣ୍ଡ ଭିତରେ ଆପଣଙ୍କର ଇଏ ପ୍ରେଜେଣ୍ଟ ରହୁଛି। ଓକେ, ନେକ୍ସଟ ଚାଲ। ତ ମତେ କୁହ, which district in Odisha has highest concentration of SC population? SC population କୁ ଯଦି ଆପଣ ମାନେ ଆକାଉଣ୍ଟ କରିବେ, ଅମିତ, ପାଠରେ ଟିକେ କନସେନ୍ଟ୍ରେଟ କରିବା ଆମେ। କ୍ଲାସ ସରିଲା ପରେ 10 ମିନିଟ ଗପିବା, ଏବେ ଟିକେ ପାଠ ପଢିବା, ହେଲା? ଆସ, ତ ମତେ କୁହ, highest concentration of SC population, ଜଲ୍ଦି। Highest concentration of SC population କୋଉଠି ହବ ନା that is in Ganjam. କୋଉଠି ହବ? ସି ଗଞ୍ଜାମ ତ? ମୋ ସହିତ ତମେ ଏକମତ ତ ନା ଦୁଇ ମତ ନା ଫିର କନଫ୍ୟୁଜ ହଉଛ କି ୟା ଫିର ସୋନପୁର ବି ହେଇଥାଇପାରେ? ଗଞ୍ଜାମରେ according to 2011 census according କଣ ହେଇଛି ନା highest concentration of the SC population found ହେଇଛନ୍ତି। ଇଭେନ ଯଦି ଆମେ କହୁଛେ, ଏଟା ଦେଖ, ହାଇଏଷ୍ଟ କଣ ଆବସଲ୍ୟୁଟ ଇନ ନମ୍ବର, ଏଇଠି ଆପଣଙ୍କୁ ପରସେଣ୍ଟେଜ ରେ ପଚାରିନି। ଯଦି ପରସେଣ୍ଟେଜ ପଚାରିଥାନ୍ତା, keep it in your mind, ଯଦି ପରସେଣ୍ଟେଜ ରେ ପଚାରିଥାନ୍ତା ତାହେଲେ କଣ ମାରିଥାନ୍ତା ନା ସୋନପୁର ୟା ଫିର ସୁବର୍ଣ୍ଣପୁର। If the questions refers to the highest percentage of the SC population relative to the district total population, ତାହେଲେ ଆନ୍ସର ମାରିଥାନ୍ତା କଣ ନା ପରସେଣ୍ଟେଜ ଆକର୍ଡିଂ ଯଦି ପଚାରିଥାନ୍ତା ସୋନପୁରକୁ ଆପଣ ମାନେ ମାରିଥାନ୍ତେ। ଏତିକି ଜିନିଷ ହଁ ନା ନାଇଁ ମତେ କୁହ। ଏଇଠୁ ଯେହେତୁ ଆପଣ ମାନଙ୍କୁ କଣ ନା ଆବସଲ୍ୟୁଟ ଡିଜିଟ ନମ୍ବର ଆକର୍ଡିଂ ପଚାରିଛି, ଇଣ୍ଡିଭିଜୁଆଲ୍ସ କଥା ପଚାରିଛି, ତାହେଲେ ଆପଣ ମାନେ ମାରିବେ that is the right answer କଣ ହଉଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏତିକି ଜିନିଷ ମନେ ରଖିବ ନା ନାହିଁ ମତେ କୁହ। କ୍ଲିୟର ତ? Very good. ଯଦି ଲୋଏଷ୍ଟ ପଚାରିଥାନ୍ତା, ଇଣ୍ଟରେଷ୍ଟିଂଲି ଯଦି ଆପଣଙ୍କୁ ଲୋଏଷ୍ଟ ପଚାରିଥାନ୍ତା ତାହେଲେ ଗଞ୍ଜାମ ଯଦି ହାଇଏଷ୍ଟ ହଉଛି, ଗଜପତି ଆପଣଙ୍କର ହଉଛି has the lowest percentage concentration of the SC population of the state, about କେତେ ନା 6 ରୁ 6.8% ଆପଣଙ୍କର SC population ରହୁଛନ୍ତି କୋଉଠି? ଗଜପତିରେ। ସୋ ଗଞ୍ଜାମରେ ଆପଣଙ୍କର ହାଇଏଷ୍ଟ ଥିଲା ବେଳେ ଗଜପତିରେ ଆପଣଙ୍କର ଲୋଏଷ୍ଟ, ଏଟାକୁ ମନେ ରଖିଦେବେ। Clear? Ganjam, Gajapati up and down. ହଁ ତ ନେଟୱାର୍କ ଇସ୍ୟୁ ହଉଛି, ବଫରିଂ ହଉଛି କି? ମୋର ତ ହଉନି, ତମମାନେ ଟିକେ ରିଜଏନ୍ ହେଇଗଲା ଆଉଥରେ ଦେଖିକି ଆସ। ସୋ ଡେମୋଗ୍ରାଫିକ ପ୍ରୋଫାଇଲ ଆପଣଙ୍କର ଏସସି ଇନ୍ ଓଡ଼ିଶା କଣ ହଉଛି ନା ଟୋଟାଲ ସେଡ୍ୟୁଲ କାଷ୍ଟ ଆପଣଙ୍କର ପପୁଲେସନ 71,000, ସରି, 71 lakh, ହଁ, 71,88,463, and district with highest SC population ଆପଣଙ୍କର ଗଞ୍ଜାମରେ ରହୁଛି, district with lowest population Gajapati ରହୁଛି, district with highest proportion of SC population, that means ଯେମିତି କହିଲି percentage wise, ଏଠି percentage mark ହେଇଛି, that means ଆପଣ ମାନେ ଜାଣିବେ percentage wise Sonepur and percentage wise ବି ଆପଣଙ୍କର ଗଜପତି। ଆପଣଙ୍କର ଯଦି population wise ପଚରା ଯାଉ ୟା ଫିର ଆପଣଙ୍କର କଣ percentage wise ପଚରା ଯାଉ, lowest ଆପଣଙ୍କର SC present ରହିବେ ଗଜପତିରେ। ଏତିକି ଜିନିଷ କ୍ଲିୟର ହେବାର ଅଛି, ହଁ ନା ନାଇଁ? ସୋନଲ, ପାଠରେ ଟିକେ କନସେନ୍ଟ୍ରେଟ କରିବା। ହଁ, ପକ୍କା?
ଏଇଥିରେ ଟିକେ କହିଦେଲ ଦେଖି, ବ୍ୟାକ୍ କୁ ଆସିକି ମତେ ଟିକେ କହିଲେ total number of PVTGs group ଓଡ଼ିଶାରେ କେତେଟା? PVTGs ଓଡ଼ିଶାରେ ନାହିଁ, ମତେ କୁହ ଟୋଟାଲ ଇଣ୍ଡିଆରେ କେତେଟା ଅଛି, ସେ ଭିତରୁ ଓଡ଼ିଶାରେ କେତେଟା? Quick. PVTGs Odisha 7, very good. SKR ଫିଦା ହେଇଗଲି। ଚଲ, ତମ ପାଇଁ ଏଇ ହାର୍ଟଟା, ଏଇଟା ଆଜିର ହାର୍ଟ SKR ପାଇଁ। ତମାନେ ତ ଗପୁଛ, ସିଏ ତ ହେଲେ ମୁଁ କହିବା ପୂର୍ବରୁ ମେନସନ କରିଦଉଛି। ଇଣ୍ଡିଆରେ ଟୋଟାଲ 75, ଆଉଟ ଅଫ 30, 13 ଆପଣଙ୍କର ରହୁଛି ଓଡ଼ିଶାରେ। ହେଲା। ନେକ୍ସଟ, ନେକ୍ସଟ, ନେକ୍ସଟ ମତେ କୁହ, which state has the highest number of PVTGs in India? Which state has the highest number of PVTGs in India? Highest ପଚାରିଲେ କୋଉଟା ହବ? 13ଟାର ସହିତ। PVTGs ର ଫୁଲ ଫର୍ମ ଟିକେ ଲେଖିଦେଲ ଦେଖି ଜଲ୍ଦି। All my panditas and panditis, please. ଆସୁନ, ବାଡେଇକି ମୁଣ୍ଡ ଫଟେଇଦେବି। ଆଉ ଫଟା ଦରକାର କଣ? ସେଇଠୁ ଫଟେଇ ଦେଲେ ହେଇଯିବ ନା। ଆନ୍ସର ଦିଅ ମତେ ୟାର। Which state has the highest number of PVTGs in the India? ତାହେଲେ ଆମେ କହିବା ଓଡ଼ିଶା, according to 13 ଟା ଆପଣଙ୍କର ରହୁଛି। And PVTGs ର full form ଏପର୍ଯ୍ୟନ୍ତ କେହି କହିଲନି। ସୁଭଦ୍ରା, particularly vulnerable tribal groups। ବଢିଆ questions, ମାନେ ବଢିଆ ଆନ୍ସର ଦେଇଛ। ଓକେ, ଆଉଟ ଅଫ ଆପଣଙ୍କର 75 ରୁ ଓଡ଼ିଶାରେ କେତେ ନା 13 ଆପଣଙ୍କର ପ୍ରେଜେଣ୍ଟ ରହିଛି, ଇନକ୍ଲୁଡିଂ ଆପଣ ମାନେ ଜାଣିଛନ୍ତି ବଣ୍ଡା ଟ୍ରାଇବ ହେଲା, ଡଙ୍ଗରିଆ କନ୍ଧ ରହିଲା, ଜୁଆଙ୍ଗ ଟ୍ରାଇବ ହେଲା, ଏମାନେ ସବୁ ଆପଣଙ୍କର କଣ ଗୋଟେ ଗୋଟେ PVTGs group ହେଲା। ଯିବା ନେକ୍ସଟ, ପକ୍କା? ଚલો ନେକ୍ସଟ। ମତେ କୁହ, there are 64, ଏଇଟା ହଉଛି ଆପଣଙ୍କର ସେଡୁଲ୍ଡ ଟ୍ରାଇବ ଓଡ଼ିଶାରେ ଆପଣଙ୍କର ପ୍ରେଜେଣ୍ଟ ଅଛନ୍ତି। ଆଣ୍ଡ ଯଦି ପଚରାଗଲା ସେଡୁଲ୍ଡ କାଷ୍ଟ, ST ପଚରାଗଲା ସେ ଆପଣଙ୍କର 64, SC ପଚରାଗଲେ 93 କାଷ୍ଟ ଆପଣଙ୍କର ଅଛନ୍ତି। And the state has the privilege of having highest number of 13 particularly vulnerable tribal groups, and both ST and SC population together constitute 39%. କେତେ percent ନା 39% of the total population of the state as per the census 2011. ତାହେଲେ ଯଦି ଆମର total 100% consider କରାଗଲା population of Odisha, ତାହେଲେ out of that almost 40% ଆପଣଙ୍କର କେତେ ନା SC ST ମିଶିକି। And Odisha ST list was expanded by adding two communities to it as new entries, and these are Muka Dora community. କଣ ଅଛି ନା Muka Dora community in undivided Koraput district, which include the Koraput, Nabarangpur, Rayagada and Malkangiri district, and the Konda Reddy community. So ଦିଟା community କଣ ରହୁଛି ନା Muka Dora community. Guys, important, note down କରିଦିଅ। ଆଉ ଗୋଟେ କଣ ରହୁଛି ନା Konda Reddy community. ଏଇ ଦିଟା କମ୍ୟୁନିଟି କୁ ଆଡ କରିଦେଇକି ମନେ ରଖିବ କେତେ କେତେଟା ଆପଣଙ୍କର ନ୍ୟୁ ନ୍ୟୁ ଟ୍ରାଇବ ଆସୁଛନ୍ତି, ମନେ ରହିବ ତ? ନେକ୍ସଟ ମତେ କୁହ, which university was set up in Odisha to promote Sanskrit language in the state? ଓଡ଼ିଶାରେ ସାଂସ୍କ୍ରିଟ ଲାଙ୍ଗୁଏଜ କୁ ପ୍ରମୋଟ କରିବା ଲାଗି ଆପଣଙ୍କର ଗୋଟେ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଇଛି। ତାହେଲେ ୟୁନିଭର୍ସିଟିର ନାଁ କଣ? I think ପୁରୀରେ ବୋଧେ ଅଛି ନା କି? ସୋ କିଟ୍ ୟୁନିଭର୍ସିଟି ନୁହଁ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଏମିତି କିଛି ନାହିଁ, ଉତ୍କଳ ୟୁନିଭର୍ସିଟି ଆଉ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ। ତ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ଆପଣଙ୍କର ଏଟା ଏଷ୍ଟାବ୍ଲିଶ କେବେ ହେଇଥିଲା? କେବେ ହେଇଛି ଏଷ୍ଟାବ୍ଲିଶ ନା 1981 ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଛି। 1981, the year Chilika ଆପଣଙ୍କର ରାମସର ସାଇଟରେ ଯାଇଥିଲା, ସେଇ ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି ଜଗନ୍ନାଥ କଣ ମହା ବିଶ୍ୱବିଦ୍ୟାଳୟ। ଏତିକି ଜିନିଷ ମନେ ରଖିପାରିବ ପକ୍କା। ଏଟା dedicated to the special to research the promotion of the Sanskrit language. ଆମର ଇନ୍ଦିରା ମ୍ୟାମ ସାଂସ୍କ୍ରିଟ କ୍ଲାସ ଆପଣଙ୍କର କରନ୍ତି, ଓଡ଼ିଆ କ୍ଲାସ କରନ୍ତି, ତ ସିଏ ଆପଣଙ୍କର ପାସ୍ ଆଉଟ ହେଇଛନ୍ତି PG from Sanskrit University Jagannath. Okay, Jagannath ବିଶ୍ୱବିଦ୍ୟାଳୟରୁ ଆମର ଇନ୍ଦିରା ମ୍ୟାମ ପାସ୍ ଆଉଟ। କ୍ଲିୟର? ଚଲ, ବାକି ଉତ୍କଳ ୟୁନିଭର୍ସିଟି ଆପଣମାନେ ଜାଣିଛନ୍ତି 1943 ରେ ଏଟା ଏଷ୍ଟାବ୍ଲିଶ ହେଇଛି। ଏଷ୍ଟାବ୍ଲିଶ 1943 ରେ ଆପଣଙ୍କର ହେଇଥିଲା, ଓଲ୍ଡେଷ୍ଟ ୟୁନିଭର୍ସିଟି ଅଫ ଓଡ଼ିଶା, ବାଣୀ ବିହାର, ମନେ ପଡୁଛି ତ? ଚଲ ନେକ୍ସଟ, କିଟ୍ ୟୁନିଭର୍ସିଟି କଥା କଣ କହିବି? ତ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ that was came into exist in 7th July 1981, located wholly and ଆପଣଙ୍କ ଜଗନ୍ନାଥ ଧାମ ପୁରୀ ଡିଷ୍ଟ୍ରିକ୍ଟ ରେ। It is also known as Shri Jagannath Sanskrit University. Okay, next question. ହଁ, ନେକ୍ସଟ ମତେ ଟିକେ କହିଦିଅ ଆନ୍ସର କଣ ହବ? ଆରେ ଚାଲ ଆଗକୁ। ହଁ, the ancient university of Odisha, Pushpagiri, is located in which district of Odisha? ଜଲ୍ଦି ପୁଷ୍ପଗିରି ବିଷୟରେ ମତେ ଟିକେ ଆନ୍ସର ଦେଲ। ଏଟା ଆନ୍ସର ଭୁଲ ବୋଧେ। କୋଉଟା ଆନ୍ସର ଭୁଲ? ଆନ୍ସର କୋଉଟାରେ ଭୁଲ ହେଇଗଲା ବିବେକ? କୋଉଟାରେ ଆନ୍ସର ଭୁଲ ହେଇଗଲା? ନର୍ଥ ଓଡ଼ିଶାରେ ଆପଣ ମାନେ ରିଲେଟ କରୁଛନ୍ତି କି? ସେ ଯୋଉ ମହାରାଜା ଆପଣଙ୍କର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଆପଣଙ୍କର ବାରିପଦାରେ ପ୍ରେଜେଣ୍ଟ ଅଛି, ସେଟାକୁ ରିଲେଟ କରୁଛନ୍ତି କି? ସେଟା ଆପଣଙ୍କର ହାୟର ଏଜୁକେସନ ପାଇଁ ଅଛି, ବଟ ସ୍ପେସିଫିକାଲି ସାଂସ୍କ୍ରିଟ ପାଇଁ ସେ ଆପଣଙ୍କର ନାହିଁ। ହେଲା, ଚલો ନେକ୍ସଟ ମତେ କଣ କହିଛି? ଦ ଆନ୍ସିଏଣ୍ଟ ୟୁନିଭର୍ସିଟି କହିଛି କଣ ନା ପୁଷ୍ପଗିରି। ତାହେଲେ ଆନ୍ସିଏଣ୍ଟ ଟାଇମ ରେ ଓଡିଶାର କ୍ୟାପିଟାଲ କଣ ଥିଲା କି? ଆନ୍ସିଏଣ୍ଟ ଟାଇମ ରେ ଓଡିଶାର କ୍ୟାପିଟାଲ କଣ ଥିଲା? ଆପଣ ମାନଙ୍କର ସବୁଠୁ ଫେଭରାଇଟ ଡିଷ୍ଟ୍ରିକ୍ଟ କଣ? ବାଘ ଆଜି କ୍ଲାସ ରେ ବୋଧେ ନାହାନ୍ତି ନା କି? ବାଘ ନନାଙ୍କର କ୍ଲାସ ଆସିଲାଣି, ବାଘ ନନାଙ୍କର ଡିଷ୍ଟ୍ରିକ୍ଟ ଆସିଲାଣି, ସେ କୁଆଡେ ଯାଇଛନ୍ତି? ହଁ, ସେଇ ଶ୍ରୀ ଆସିଗଲେଣି। କୋଉମାନେ ସବୁ ଯାଜପୁରିଆ ଅଛନ୍ତି? Please raise hand, all my dear Jajpurias. ବାଘ ବାବୁ ନାହାନ୍ତି, କିନ୍ତୁ ଶ୍ରୀ ମ୍ୟାଡାମ ଅଛନ୍ତି ନା କି? ସେମିତି କହିବନି, ଆନ୍ସିଏଣ୍ଟ ଥିଲା ହେଲା, ସେଇ ଜିନିଷ ବି ମନେ ରଖ। ଯୋଉ ଟାଇମରେ ପୁଷ୍ପଗିରି ଆପଣଙ୍କର ମହାବିହାର ତା ନାଁ ଥିଲା, that was spread across the Langudi Hill, Lalitgiri, Ratnagiri ଏସବୁ ଭିତରେ ଆପଣଙ୍କର ସ୍ପ୍ରେଡ ହେଇକି ଥିଲା। ଆନ୍ସିଏଣ୍ଟ ଚାଇନିଜ ଟ୍ରାଭେଲର ଆପଣଙ୍କ ଯେତେବେଳେ ଆସିଥିଲେ ହୁଏନସାଙ୍ଗ, ସିଏ ବି ଭିଜିଟ କରିଥିଲେ ଆପଣଙ୍କର ପୁଷ୍ପଗିରି ୟୁନିଭର୍ସିଟି ହେଲା 7th ସେଞ୍ଚୁରୀରେ। ଏଇଟା ବି ଆପଣମାନେ ମନେ ରଖିଛନ୍ତି। ବୁଦ୍ଧିଷ୍ଟ, ଏଟା ଆପଣମାନଙ୍କର ପ୍ରମୋଟ କଣ? ବୁଦ୍ଧିଜିମ କୁ ପ୍ରମୋଟ କରୁଛି। କ୍ଲିୟର ଏତିକି ଜିନିଷ? ଚାଲ, ଗଜପତି ସହିତ ଆପଣଙ୍କର ଫେମସ କଣ? ଗଜପତି ସହିତ ଆପଣମାନେ ପ୍ରତାପ ରୁଦ୍ରଦେବଙ୍କୁ ରିଲେଟ କରିପାରିବେ। ଗଜପତି ସହିତ ଆପଣମାନେ ମହେନ୍ଦ୍ରଗିରି ହିଲ୍ କୁ ବି ରିଲେଟ କରିପାରିବେ, ହଁ ନା? ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି ମାନେ ସେଠି ଶାସନ କରୁଥିଲେ। ନେକ୍ସଟ ଚାଲ। So Pushpagiri was an ancient Buddhist Mahavihara of monastery complex situated at the Langudi Hill in Odisha, Jajpur district. Pushpagiri is referred to as the writing of the Chinese traveler Hiuen Tsang as well as several other ancient texts. Until 1990s, it was thought to be one more of the Lalitgiri, Ratnagiri, Udayagiri complex of monastery site in Jajpur district that is present like this. ଏଇ ଟାଇପର ଥିଲା। ଦୋ ମୁଁ କେବେ ଯାଇପାରିନି, ବହୁତ ଇଚ୍ଛା ଅଛି ଯିବା ପାଇଁ। ବରା ତରକାରୀ ଖାଇଥିଲେ ଯାଜପୁରରେ? କାଇଁ ଆମ ଢେଙ୍କାନାଳ ଯାଇପାରିଲେନି କି ବରା ଖାଇବା ପାଇଁ? ଆସ, ମତେ କୁହ, the Biju Patnaik Bravery Award is given by which department in Odisha? Biju Patnaik Bravery Award ଆପଣଙ୍କର କେବେ ହେଇଥିଲା? କ୍ୱିକ୍। ଗଞ୍ଜାମକୁ ଟିକେ କୁହନ୍ତୁ। ଗାୟତ୍ରୀ, ତମ ଘର ପା କଟକ, ତମେ କାହିଁ ଗଞ୍ଜାମକୁ ଏତେ ଟେକୁଛ? ଗଞ୍ଜାମରେ ଆପଣଙ୍କର କଣ ଅଛି ସେମିତି ଟେକିଲା ଭଳିଆ? ସେମିତି ତ ଦେଖିଲେ ବହୁତ କିଛି ଅଛି। Okay, right answer, quick. ରଙ୍ଗନାନୀ, ତମେ ଏତେ ଲେଟ ରେ ଜାଣିଲ? ଆରେ ହଁ, ମୁଁ ଢେଙ୍କାନାଳ। ଆସ, the Biju Patnaik Bravery Award is given by which department in Odisha? କୋଉ ଡିପାର୍ଟମେଣ୍ଟ ରେ ମିଳେ? Department of Sports and Youth. Sports and Youth, option B. ହଁ ନା ନାଇଁ? ସବୁ ବି ମାରିଛ ତ? ବି, ବି, ବି। ଆଲୋକ ମାରିଛନ୍ତି ବି, ଅମିତ ଗଞ୍ଜାମ, ଗାୟତ୍ରୀ ବି, ଲିସୁ। ଆଚ୍ଛା ହଁ, ଆନ୍ସର ଦିଅ ରେ, ଆନ୍ସର ଦିଅ। ହଁ, ସ୍ପୋର୍ଟସ ଆଣ୍ଡ ୟୁଥ ସର୍ଭିସ ସହିତ, ସ୍ପୋର୍ଟସ ଆଣ୍ଡ ୟୁଥ ସର୍ଭିସ ସହିତ। ବହୁତ ଟିକେ ଗପ ହେଇଯାଉଛି, ଟିକେ ଗପ କମ କର, ଟିକେ ପାଠ ଉପରେ ଫୋକସ କର ଅଧିକ ହେଲା। ଆସ, ବିଜୁ ପଟ୍ଟନାୟକ ଆପଣଙ୍କର ଆସିବେ କଣ? Bravery Award related with sports and youth service. ଯଦି ଆପଣଙ୍କୁ ପଚରାଗଲା Department of Arts and Culture ପାଇଁ, ଡିପାର୍ଟମେଣ୍ଟ ଆର୍ଟସ ଆଣ୍ଡ କଲଚର ପାଇଁ ଆପଣଙ୍କର କିଛି ଆୱାର୍ଡ ଅଛି କି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଆପଣଙ୍କର ଦିଆଯାଏ ଆର୍ଟସ ଆଣ୍ଡ ଲିଟରେଚର ପାଇଁ। ଆପଣମାନେ ଅତିବଡି ଜଗନ୍ନାଥ ଆୱାର୍ଡ ବି ଜାଣିଲେ ଆର୍ଟସ ଆଣ୍ଡ ଲିଟରେଚର ପାଇଁ, ଶାରଳା ସମ୍ମାନ ଜାଣିଲେ arts and literature, sorry, arts and literature ନାହିଁ, ଆର୍ଟସ ଆଣ୍ଡ କଲଚର ଲେଖା ହେଇଛି। Arts and culture, literature is different one, ଯୋଉଟାକୁ ଆପଣମାନେ ଅତିବଡି ଜଗନ୍ନାଥ ଆୱାର୍ଡ, ସାରଳା ସମ୍ମାନ ସହିତ ଲିଟରେଚରକୁ ରିଲେଟ କରିବେ। ଯେତେବେଳେ କଲଚର କଥା ଆସିବ, ଆର୍ଟସ ଆଣ୍ଡ କଲଚର, ତାକୁ ଆପଣମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ସହିତ ରିଲେଟ କରେଇ ପାରିବେ। ମୁଁ ଟିକେ ବହୁତ ସ୍ପିଡ କହିଦଉଛି କିରେ ଗାଇସ୍? ମୁଁ ଟିକେ ବହୁତ ସ୍ପିଡ କହିଦଉଛି କି? ଟିକେ ଧୀରେ ଧୀରେ କହିବି? ଟିକେ କହିଲ, ଟିକେ ରେକ୍ଟିଫାଇ କଲ। ବାଘ ବାବୁ, ତମେ କୁଆଡେ ଯାଇଥିଲ? ମୁଁ ଖୋଜି ଖୋଜି ଦେଖ ଝାଳ ବାହାରିଗଲାଣି, ଏସି ବି କାମ କରୁନି। ଜଲ୍ଦି। ତମେ କଟକ ସାଲେପୁରରୁ ଜୟଶ୍ରୀ? ଆଚ୍ଛା ହଉ, ମନେ ରଖିଲି। ଓକେ, ଯିବା ନେକ୍ସଟ ଯିବା। ଡିପାର୍ଟମେଣ୍ଟ ଅଫ ଏଇଠି ଯୋଉ ଲିଟରାରୀ ଆୱାର୍ଡ, ସେଇଠି ଆପଣ ମାନେ ଜଗନ୍ନାଥ ଆୱାର୍ଡ ଆଣ୍ଡ ଆପଣ ମାନେ ଶାରଳା ସମ୍ମାନ ସହିତ ରିଲେଟ କରେଇ ପାରିବେ। କ୍ଲିୟର? ଯିବା ନେକ୍ସଟ। ମତେ କୁହ। ସୋ ବିଜୁ ପଟ୍ଟନାୟକ ବ୍ରେଭରି ଆୱାର୍ଡ ଆପଣଙ୍କର ହେଇଗଲା, the award was instituted by the Odisha Sports and Youth Services. Okay, next ଚାଲ। ସୋ କେବେ ଏଟା ଆନୁଆଲି ଗିଭେନ ଦିଆଯାଉଛି? ତ 2014-15 ରୁ ଆପଣଙ୍କର ଏଟା ଦିଆ ଚାଲିଛି। ନେକ୍ସଟ ମତେ କୁହ, ଇନ which 40 number question କଣ ଯାଉନି ନା କଣ? ମତେ ଲାଗୁଛି ମୁଁ ଏଇଠି ହିଁ ଷ୍ଟକ୍ ହେଇକି ବୁଲୁଛି, ଟାଇମ ମେସିନ ଟାଇପ। ତ which festival is the most important for the tribal people of Koraput district in Odisha? ମୌସୁମୀ, ଯଦିଓ ତମେ ଟ୍ରାଇବାଲ ପିପୁଲ ଭିତରେ ଯାଉନଥିବ ମତେ ଲାଗୁଛି, ବଟ ଷ୍ଟିଲ ଯଦି ବି ଯାଉଛ ତାହେଲେ ତମର ଯାତ୍ରାର ନାଁ କଣ ମତେ ଟିକେ କହିଲ। Which festival is the most important for the tribal people of Koraput district in Odisha? Dhenkanal ଗୋବିନ୍ଦପୁରରୁ ତମେ? ଆରେ ବାह।
ହେଲା ଆଉ ଆମ ଢେଙ୍କାନାଳ ଛୁଆ ବି କ୍ଲାସ କରୁଛନ୍ତି ଆଉ ହେଲା ସିଜିଏଲ ଏଥର ଆଉ ଇସକେ ଆପଣଙ୍କର କଣ? ନା ନା, ସେ ଗାଁ ନାଁଟା ମନେ ପଡୁନି, କୁହ। Which festival is the most important for the tribal people of Koraput district in Odisha? ତାହେଲେ କଣ ହବ? ସି ପକ୍କା ସି କଣ? ବିଜା ପାଣ୍ଡୁ। ତାର ଓଡିଆ ପ୍ରୋନାଉନ୍ସିଏସନ ଟା କଣ? ବିଜା ପାଣ୍ଡୁ ତ ନା ବିଜା ପାଣ୍ଡୁ ୟା ବିଜା ପଣ୍ଡୁ, କଣ ହୁଏ ତାର ପ୍ରୋନାଉନ୍ସିଏସନ ଟା କଣ? So most significant sacred seed sowing, ଯେମିତି ଆପଣଙ୍କର ଜଷ୍ଟ ଲାଇକ୍ ଆମେ ଜାଣିଛେ ନୂଆଖାଇ ଫେଷ୍ଟିଭାଲ ହେଇପାରିଲା, ୟା ଫିର ଆମେ କହିପାରିବା ଗଡବ କୋୟା, ଏଇଟା ଗୋଟେ ଟାଇପର ଆପଣଙ୍କର କୋରାପୁଟର ଫେଷ୍ଟିଭାଲ, ମାନେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ଯେହେତୁ ଗଡବ କୋୟା ଏଠି ମେନସନ ନାହିଁ, ତାହେଲେ ଆମେ ବିଜା ପାଣ୍ଡୁ ସହିତ ଯିବା। ବଟ ଯଦି ଆପଣଙ୍କର ଗଡବ ଥାନ୍ତା, ହେଲା, ଗଡବ କୋୟା, ତାହେଲେ ୟାଙ୍କ ସହିତ ବି ଆପଣ ମାନେ ରିଲେଟ କରେଇ ପାରିବେ। କ୍ଲିୟର? କୋଉ କମ୍ୟୁନିଟିଜ? ଗଡବ କମ୍ୟୁନିଟିଜ, କୋୟା କମ୍ୟୁନିଟିଜ ମାନେ ଫେଷ୍ଟିଭାଲ କୁ କଣ କରିଥାନ୍ତି। କ୍ଲିୟର? Is that clear? ମାଘ ମେଳା ହେଲେ ଆପଣ ମାନେ ସନ୍ ଟେମ୍ପଲ ସହିତ ରିଲେଟ କରିପାରିବେ। ମାଘ ମେଳା ହେଲେ ଆପଣଙ୍କର କଣ? ମହିମା କଲଚର, ଜୋରନ୍ଦା ଗାଦି, ଢେଙ୍କାନାଳ। ମନେ ପଡୁଛି? ଢେଙ୍କାନାଳ ଜୋରନ୍ଦା। ଜୋରନ୍ଦା କହିଲେ ଆପଣଙ୍କର ମହିମା ଧର୍ମ କଥା ମତେ ଟିକେ କହିଲ। ଫାଷ୍ଟ ଆପଣଙ୍କର କିଏ ଥିଲେ? ଫାଷ୍ଟ ଆପଣଙ୍କର ଫେଲୋସିପ ମାନେ ମହିମା ଧର୍ମ ଫାଷ୍ଟ ସ୍ପ୍ରେଡ ଯିଏ କରିଥିଲେ, ଫାଉଣ୍ଡର ଅଫ ମହିମା ଧର୍ମ ଆମେ କହିପାରିବା ମହିମା ଗୋସାଇଁ। ମହିମା ଗୋସାଇଁ ଥିଲେ, ଓକେ। ତାଙ୍କ ପରେ ତାଙ୍କର କିଏ ଫଲୋଅର୍ସ ଥିଲେ? ଗୋବିନ୍ଦ ବାବା। ତାଙ୍କର ମାନେ ତାଙ୍କ ଶିଷ୍ୟ ଥିଲେ ଯିଏକି ତାକୁ ପୁଣି ମହିମା ଧର୍ମକୁ ପ୍ରଚାର ପ୍ରସାର କରିଥିଲେ ଗୋବିନ୍ଦ ବାବା। ଆଣ୍ଡ ଯିଏକୁ ବହୁତ ପ୍ରଚାର କରିଥିଲେ ତାଙ୍କୁ ଆମେ କହୁଛେ ସନ୍ଥ କବି ଭୀମ ଭୋଇ। ଓକେ, ସନ୍ଥ କବି ଭୀମ ଭୋଇ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହୋ, ହେଲା। ହଁ, ସନ୍ଥ କବି ଭୀମ ଭୋଇ। ହଁ, ବୁଝିଦେଲ ତ? ଭେରି ଗୁଡ। ଚलो ମତେ କୁହ। So this festival is held in Chaitra month of the March April. It is known as the Chaitra Parva among the Koya tribe people of Koraput and Malkangiri and Bhuya tribal people, Mayurbhanj, Sundargarh and Keonjhar ଆପଣଙ୍କ ଦେଖାଯାଏ। ନେକ୍ସଟ ମତେ କୁହ, ଅପର ଇନ୍ଦ୍ରାବତୀ ହାଇଡ୍ରୋଇଲେକ୍ଟ୍ରିକ ପ୍ରୋଜେକ୍ଟ କଣ କହିଛି ନା Upper Indravati Hydroelectric Power Station is located in which district ରେ? ଆଚ୍ଛା, ଅପର ଇନ୍ଦ୍ରାବତୀ କହିଛି ମାନେ ଇନ୍ଦ୍ରଙ୍କୁ ଟିକେ ମନେ ପକେଇଲ, ଇନ୍ଦ୍ରଙ୍କୁ ଟିକେ ମନେ ପକାଅ। ଭାରି ରୋମାଣ୍ଟିକ ପର୍ସନ ଲୋକ ଥିଲେ ଜଣେ ନା, ରୋମାଣ୍ଟିକ ଲୋକ ଜଣେ ନଥିଲେ ଆପଣଙ୍କର ଇନ୍ଦ୍ର ଦେବତା? ନଥିଲେ ମାନେ ଆଉ କଣ, ଅଛନ୍ତି ତ, ଭାବିଲି ନଥିଲେ, ସରି, ଅଛନ୍ତି। ଶୁଣୁଥିବେ ମୋ କଥା ଉପରୁ ନାଇଁ କି, ସାଙ୍ଗେ ସାଙ୍ଗେ ପୁଣି ବର୍ଷା କରିଦେବେ, ନହେଲେ ପୁଣି ତାଙ୍କ ବଜ୍ର ଛାଡିଦେବେ ମୋ ଉପରକୁ। କଣ ଗୋଟେ ଏଡିକି ଟିକେ ଝିଅ ମୋ ବିଷୟରେ ଏତେ କଥା ଗପୁଛି। ତ ରାଇଟ ଆନ୍ସର କଣ ହବ? କଳାହାଣ୍ଡି। ଇନ୍ଦ୍ରାବତୀ ସହିତ ଆପଣ ମାନେ ମନେ ରଖିଥିବେ, ଇନ୍ଦ୍ର ଯଦି କଣ, ଇନ୍ଦ୍ର ଯଦି ପ୍ରସନ୍ନ ହେଇଗଲେ ୟା ଫିର ରାଗିଗଲେ, କଳାହାଣ୍ଡିଆ ମେଘ ଆପଣଙ୍କର ବର୍ଷଣ କରିଦେବେ, ହଁ ନା ନାଇଁ? ସୋ ଇନ୍ଦ୍ର ସହିତ ଆପଣ ମାନେ ରିଲେଟ କରିପାରିବେ କଳାହାଣ୍ଡି। ତ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆପଣଙ୍କର କୋଉଠି ନା କଳାହାଣ୍ଡିରେ ପ୍ରେଜେଣ୍ଟ ଅଛି। That is the Indravati river is a tributary of which river? Indravati କାହାର ଟ୍ରିବ୍ୟୁଟାରୀ ରେ? ଗୋଦାବରୀ, ଗୋଦାବରୀ ରିଭର। ହେଇ, ତମକୁ ସ୍ଲୋ ଲାଗୁଛି, ଏତେ ଫାଷ୍ଟ ଯାଉଛି? ହଉ ଚାଲ ପଳେଇବା ଫାଷ୍ଟ, ଏଥିରେ କଣ ଅଛି ରେ? So the Upper Indravati Hydroelectric Power Station is located in the Kalahandi district of Odisha and ଆପଣଙ୍କର କଳାହାଣ୍ଡି district ସହିତ related ଗୋଦାବରୀର ଇଏ tributary. Which of the following is a harvest festival celebrated in Odisha? Harvest festival celebrated in Odisha. Slow ଏଥିପାଇଁ ଯାଉଛି କି କାଲି ତମର କ୍ଲାସ ନାହିଁ, ବିନ୍ଦାସରେ ତମେ ଟିକେ ଲେଟ୍ ରେ ଶୋଇପାରିବ, କରେଣ୍ଟ ଆଫେୟାର୍ସ ବି ନାହିଁ, ହଁ ନା? ଜଲ୍ଦି। Which of the following is a harvest festival celebrated in Odisha? Quick. କଣ ଅଛି ହାର୍ଭେଷ୍ଟ ଫେଷ୍ଟିଭାଲ? ଏଇଠି ଦେଖ, ରିଲେଟ କରିଛି କଣ ଏକାମ୍ର। ଏଇଟା ଆପଣଙ୍କର ଗୋଟେ ଫେଷ୍ଟିଭାଲ କି ଆପଣଙ୍କର କର୍ମ ଫେଷ୍ଟିଭାଲ ଶୁଣିଛ କି? ଆପଣଙ୍କର ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟା ଗୋଟେ ହାର୍ଭେଷ୍ଟିଂ ଫେଷ୍ଟିଭାଲ ନୁହଁ। ଚିତା ଲାଗି ଅମାବାସ୍ୟା ଆପଣଙ୍କର ଜଗନ୍ନାଥଙ୍କ ପାଇଁ ଥାଏ। ତାହେଲେ ରହିଲା କୋଉଟା? ଆପଣ ମାନେ ଏଲିମିନେସନ ପ୍ରୋସେସ ରେ ବି ଯଦି ଗଲ, ହୋ ହେଲା, ମୁଣ୍ଡା ହେଲା, ଆପଣଙ୍କର କିଷାନ ଟ୍ରାଇବ ହେଲା, ଏମାନେ ସବୁ ଆପଣଙ୍କର କଣ ଏଇ ବ୍ୟୁଟିଫୁଲ ଫେଷ୍ଟିଭାଲ ମେଘା ପର୍ବ, ସରି, ମାଘ ପରବ, ମାଘ ପରବକୁ କଣ ସେଲିବ୍ରେଟ କରିଥାନ୍ତି। ଠିକ ଅଛି। ଚିତଉ ଅମାବାସ୍ୟା ଆପଣଙ୍କର ଜଗନ୍ନାଥ କଲଚରରେ ଆଡ ହେଇଛି। ଚିତା ଲାଗି ଅମାବାସ୍ୟା ଯାହାକୁ କହୁଛୁ, ସେଇଟା ଆପଣଙ୍କର ଚିତଉ ଅମାବାସ୍ୟା। ଚିତଉ ପିଠା ଆପଣଙ୍କର ଫେମସ ହୁଏ, ଠାକୁରଙ୍କୁ ଲାଗେ, ଜଗନ୍ନାଥଙ୍କୁ, ହେଲା। ଚାଲ ନେକ୍ସଟ ମତେ କୁହ, ଏଇ ଯୋଉ କର୍ମ ଫେଷ୍ଟିଭାଲ, ଏଇ ଯୋଉ କର୍ମ ଫେଷ୍ଟିଭାଲ ମନେ ପଡିଲା, ଏଟା କରମ ଟ୍ରି ପାଇଁ ଗୋଟେ ହୁଏ, ଫର୍ଟିଲିଟି ଆଣ୍ଡ ବ୍ରଦରହୁଡ ର ଗୋଟେ ଫେଷ୍ଟିଭାଲ ଇଏ ଆପଣଙ୍କର କରମଟା। ସୋ ଚିତା ଲାଗି, ହେଁ, ଚିତା ଲାଗି ଅମାବାସ୍ୟା କଣ ଅବଜର୍ଭ ହୁଏ ଯେ ଶ୍ରାବଣ, ଏଇଟା ନାହିଁ, ଏଇଟା ନାହିଁ ଆପଣଙ୍କର। ଚିତା ଲାଗି ଅମାବାସ୍ୟା ଆପଣଙ୍କର ହାର୍ଭେଷ୍ଟିଂ ନୁହଁ, ହାର୍ଭେଷ୍ଟିଂ ହଉଛି ମାଘ ପରବ। ହାର୍ଭେଷ୍ଟିଂ ହଉଛି ମାଘ ପରବ, ଅପସନ ଡି ମାରିବ, ହେଲା। ହଁ, ନେକ୍ସଟ କ୍ୱେଶ୍ଚନ ମତେ କୁହ। Ganthi Ganana is played by Khariar tribes of which district of Odisha?
ଗଣ୍ଠି ଗଣନା, ଏଟା ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ପିଓ ଏକ୍ସାମିନେସନ ରେ ପକେଇଥିଲା। ତ ଗଣ୍ଠି ଗଣନା ଅଫ the Kharia type, ଏଇଟା ମାନେ କଣ? ଆପଣ ମାନେ ରିଲେଟ କରୁଛେ କୋଉ ଡିଷ୍ଟ୍ରିକ୍ଟ ସହିତ, ମତେ କିଏ କହିପାରିବ ଜଲ୍ଦି? ଗଣ୍ଠି ଗଣନା ଜିନିଷ ଆପଣଙ୍କର କଣ ଆଣ୍ଡ ୟାକୁ ରିଲେଟ ଆମେ କରୁଛେ ଖରିଆ କହୁଛି ମାନେ ଦ ଟ୍ରାଇବ ଆପଣଙ୍କର ଲାର୍ଜଲି କନସେନ୍ଟ୍ରେଟ ହୁଅନ୍ତି କୋଉ ଡିଷ୍ଟ୍ରିକ୍ଟ ରେ ନା ୱାନ୍ ଆଣ୍ଡ ଓନ୍ଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରେ। ରାଉରକେଲା ଏରିଆରେ ଆପଣଙ୍କର ଇଏ ଫେମସଲି ସ୍ପ୍ରେଡ ଅଛନ୍ତି। ବଟ୍ ଲାଗୁଛି ମ୍ୟାମ୍ ଏ ହବ, କୋଉଟାରେ ଏ ହବ ଜାଣିନ କି ଏଟାର? ଏଟା ଜାଣିନ କି? ରାଇଟ ଆନ୍ସର ଆପଣଙ୍କର ଡି। କଣ? ଗଣ୍ଠି ଗଣନା, it is the game performed during the wedding ceremony of the Khariar tribes of Sundargarh district. ମାନେ ଯୋଉ ବାହାଘର ବେଳେ ଆପଣଙ୍କର ପୁଅ ପାଖରେ ଗୋଟେ ପଡିଥିବ ଏମିତି, କଣ ତାକୁ କୁହନ୍ତି, ଗୋଟେ ପିଙ୍କ କଲର ଆପଣ ମାନେ ଦେଖିଥିବେ ଗାମୁଛା ଏମିତି ପଡେ, ତାପରେ ଝିଅର ଗୋଟେ ବୋଧେ ଗାମୁଛାଟେ ପଡେ, ତାପରେ ଏଟା ଗୋଟେ ଟାଇ କରାଯାଏ। ସେ ଯୋଉ କେତେଟା ବୋଧେ ଗଣ୍ଠି ଥାଏ ସେଟାକୁ ଗଣାଯାଏ। ଏମିତି କିଛି ଗୋଟେ କଲଚର ଥିବ, ରିଲେଟ କରିକି ମନେ ରଖିଥିବ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆପଣଙ୍କର ବହୁତ ଗଣ୍ଠି ପଡେ ତ ଲୋକମାନଙ୍କ ଭିତରେ, ତାକୁ ଖୋଜିକି ଗଣନ୍ତି। ଆଉ ନେକ୍ସଟ ମତେ କୁହ, which among the following dance of Odisha is also known as the Rukumar Nacha? ଏ ରୁକୁମାର ନାଚକୁ ଆମେ କଣ କହୁଛେ, ଯୋଉଟା କି ଆପଣଙ୍କର କଣ ଇନଟାଞ୍ଜିବଲ ଲିଷ୍ଟରେ ଆଡ ହେଇଛି? ରିଲେଟ କରିପାରିବ ମୟୂରଭଞ୍ଜ ସହିତ। ହିଣ୍ଟସ ଦେଇଦେଲି, the hints is enough. Hints ଆପଣଙ୍କୁ ଯେତିକି ଦେଲି ଏଟା ଏନଫ ଜାଣିବା ପାଇଁ। ସୋ ଜଲ୍ଦି ଆନ୍ସର, ଜଲ୍ଦି। ଛଉ ପକ୍କା ଯିବା। ରୁକୁମାର କହିଲେ ଆପଣ ମାନେ, ସରି ରୁକୁମାର, ହଁ ରୁକୁମାର କହିଲେ ଆପଣ ମାନେ କଣ ଛଉ ସହିତ ଯିବେ। ଛଉ କହିଲେ ଆପଣ ମାନେ ଜାଣିଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସହିତ ରିଲେଟ କରିଦେବେ। That means କଣ? ସିଲ୍ଡ ଆଣ୍ଡ ସୋର୍ଡ ଡ୍ୟାନ୍ସ। କଣ ଖଣ୍ଡା ଧରିକି ଆପଣଙ୍କର ଡ୍ୟାନ୍ସ କରନ୍ତି, ଯୁଦ୍ଧ କରନ୍ତି, ସେଇଟାକୁ ଆମେ ରିଲେଟ କରିପାରିବା। ଯୁଦ୍ଧ ନୁହଁ, ସେ ଡ୍ୟାନ୍ସ ପରଫର୍ମାନ୍ସ ସେଇଟା। ଓକେ, ରିଲେଟ କରିବା ମୟୂରଭଞ୍ଜ ସହିତ। ବାକି ପାଇକ ହେଲେ ଆପଣ ମାନେ ଜାଣିଛନ୍ତି ଖୋର୍ଦ୍ଧା ସହିତ, ୟାକୁ ଆପଣ ମାନେ ଖୋର୍ଦ୍ଧା ସହିତ ରିଲେଟ କରେଇଦେବେ, ୟାକୁ ଆପଣ ମାନେ ମୟୂରଭଞ୍ଜ ସହିତ କରେଇଲେ। ଝୁମର ଡ୍ୟାନ୍ସ, ଏଇଟା ଗୋଟେ ଝୁମର ଡ୍ୟାନ୍ସ ଆପଣଙ୍କର କୋଉଠି ଅଛି? This is a folk dance. କୋଉ ଜାଗାରେ ଆପଣଙ୍କର କରାଯାଏ ନା ଆପଣଙ୍କର ମୁଣ୍ଡା ଟ୍ରାଇବ ର ଲୋକମାନେ କରନ୍ତି ହାର୍ଭେଷ୍ଟିଂ ପିରିୟଡରେ ଆପଣଙ୍କର ଝୁମର ଡ୍ୟାନ୍ସ ହେଲା। ମହାରି ଡ୍ୟାନ୍ସ, ଏଇଟା ଗୋଟେ ଆନ୍ସିଏଣ୍ଟ ରିଚୁଆଲିଷ୍ଟିକ ଡ୍ୟାନ୍ସ ଆପଣଙ୍କର କରାଯାଏ, ଯୋଉଟା କି ମହାରିସ ମାନେ ଆପଣଙ୍କର ଟେମ୍ପଲ ଡ୍ୟାନ୍ସ। ମହାରିସ ଆପଣଙ୍କର କାହାକୁ କୁହାଯାଏ ନା ଟେମ୍ପଲରେ ଯୋଉ ଡ୍ୟାନ୍ସର୍ସ ମାନେ ଥାନ୍ତି, ଜଗନ୍ନାଥଙ୍କ ପାଇଁ ଡ୍ୟାନ୍ସ କରନ୍ତି, ତ ଟେମ୍ପଲ ଡ୍ୟାନ୍ସର୍ସ ମାନଙ୍କୁ ଆପଣଙ୍କର ମହାରିସ କୁହାଯାଏ। ମହାରିସ ରୁ ମହାରି dance. Okay, next question. So it is an ancient war dance form. It is originated in the Mayurbhanj district. ମତେ କୁହ, which princely state was the first to merge with Odisha? Odisha ସହିତ କୋଉ princely state first merge ହେଇଥିଲା? କିଏ ମତେ କହିପାରିବ ଜଲ୍ଦି? ଓଡିଶା ସହିତ ଫାଷ୍ଟ ମର୍ଜ ହେଇଥିବା ଡିଷ୍ଟ୍ରିକ୍ଟ। କ୍ୱିକ୍, ଟିକେ ଜଲ୍ଦି କୁହ, ଟିକେ ଦିମାଗ ଲଗାଅ, दिमाग चलाओ जल्दी, घोड़े के जैसे दिमाग चलाओ जल्दी जल्दी। ନୀଲଗିରି ପକ୍କା? ନୀଲଗିରି ତ? ନୀଲଗିରି ତ କୋଉ ଡିଷ୍ଟ୍ରିକ୍ଟ ଏଟା? ନୀଲଗିରି କରେଣ୍ଟଲି କୋଉ ଡିଷ୍ଟ୍ରିକ୍ଟରେ ଅଛି ମତେ ଟିକେ କହିଲ। ନୀଲଗିରି କରେଣ୍ଟଲି ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି? କୋଉ ଡିଷ୍ଟ୍ରିକ୍ଟରେ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆଣ୍ଡ ଓଡିଶା ସହିତ ଇଏ ଆପଣଙ୍କର ମର୍ଜ କେବେ ହେଇଥିଲା? କେବେ ହେଇଥିଲା? ନଭେମ୍ବର 1947 ରେ ଇଏ ମର୍ଜ ହେଇଥିଲା। Is that clear? Clear ତ? କେତେବେଳେ ସରିବ କ୍ଲାସ? ଡେଫିନେଟଲି 10ଟାରେ ତ ସରିବନି, ସରି ମାନେ 11ଟାରେ ତ ସରିବନି, 11ଟା ପରେ ହବ। ଟିକେ ୱେଟ୍ କର, କାହିଁ ଏମିତି ହେଇଯାଉଛ? ରଣପୁର ହେଲେ ଆପଣଙ୍କର ଇଏ କୋଉଠି? ରଣପୁର ହେଲେ ଆମେ ଜାଣିଛେ 1949 ରେ ଆପଣଙ୍କର ସିଏ ଅଲରେଡି କଣ ବ୍ରିଟିଶ ପଲିଟିକାଲ ଏଜେଣ୍ଟ ଯେତେବେଳେ ଯାଇଥିଲେ ରଘୁ ଦିବାକର, ମନେ ପଡୁଛି ଇନସିଡେଣ୍ଟ କଣ ବେଜଲ ଗେଟ୍ କୁ ମର୍ଡର କେସରେ, ଆପଣଙ୍କର ବେଜଲ ଗେଟ୍ ଙ୍କ ମର୍ଡର କେସରେ ରଘୁ ଆଣ୍ଡ ଦିବାକର ଦି ଜଣ ସାଙ୍ଗକୁ ଆରେଷ୍ଟ କରାଯାଇଥିଲା। ସେଇ ଟାଇମରେ ଆପଣଙ୍କର ରଣପୁର କଣ ଫେମସ ଥିଲା 1949 ଆକ୍ଟ ପାଇଁ, ଆଣ୍ଡ ସିଏ ଆପଣଙ୍କର ଆଡ ତ ହେଇଯାଇଥିଲା। ବାକି କଳାହାଣ୍ଡି ଆପଣଙ୍କର it was also a larger princely state. ଇଏ ଆପଣଙ୍କର କେବେ ନା ଜାନୁଆରୀ 1st 1948 ରେ, ଜାନୁଆରୀ 1st 1948 ରେ ଇଏ ମର୍ଜ ହେଇଯାଇଥିଲା। କଳାହାଣ୍ଡି ପିଲା କିଏ ଅଛ ଆଜି? ବାକି ଆମ ଢେଙ୍କାନାଳ କଥା ପଚାରୁଛ କି? ଢେଙ୍କାନାଳ କେବେ ଆପଣଙ୍କର ଆଡ ହେଲା? କିଏ କହିପାରିବ ଢେଙ୍କାନାଳ କେବେ ଆଡ ହେଲା? ଗୋବିନ୍ଦପୁର ବାଲା କିଏ କହିଲ? ପ୍ରଜାମଣ୍ଡଳ ମୁଭମେଣ୍ଟ ପରେ ଆପଣଙ୍କର ଆଡ ହେଇଯାଇଥିଲା ତ? କୁହ। ଇଏ ବି 1948। ତ Hare Krishna Mahtab was appointed Prime Minister of Odisha on 3rd of April 1946. There was no internal peace in Nilgiri state. With the permission of Sardar Patel, Hare Krishna Mahtab ordered the magistrate of Baleshwar and the revenue minister of Odisha to take over the administration of the Nilgiri state. So Mayurbhanj was the only Gazette state that merged with India on 16th October 1948, and in 1949 the central government handed the state to the government of Odisha. So after independence ଯଦି କୋଉଟା ହେଇଛି ଆମେ relate କରୁଛେ ତାହେଲେ, not after independence actually, 1949 the last ଆପଣଙ୍କର princely state ଯୋଉଟା add ହେଇଛି ଓଡିଶା ସହିତ, ତାକୁ ଆମେ relate କରୁଛେ 1949 ସହିତ। Is that clear, my dear guys? ଚାଲ next। ମତେ କୁହ, which was the first English daily in Odisha?
News paper ୟାର। ତ ମତେ କୁହ ତ, ଫାର୍ଷ୍ଟ ଇଂଲିଶ ଡେଲି କୋଉଟା ଓଡିଶାର ଆପଣଙ୍କର? Quick, first English daily. New Odisha, Cuttack Standard, then Odisha Patriot, Odisha Times. ସବୁଗୁଡା ଆପଣମାନଙ୍କୁ ନୂଆ ନୂଆ ଲାଗୁଥିବ, ସବୁଗୁଡା ନୂଆ ନୂଆ ଲାଗୁଥିବ ନା କି? ବଟ୍ ନ୍ୟୁ ଓଡିଶା ଅଛି ବା, ନ୍ୟୁ ଓଡିଶା ଆପଣଙ୍କର ଅଛି। That was launched in 1913. Shashibhushan ରଥ ୟାକୁ ଲଞ୍ଚ କରିଥିଲେ, ମନେ ରଖ, 1913 ରେ। ବାଇ ହୁମ୍? ବାଇ ଶଶି ଭୂଷଣ ରଥଙ୍କ ଦ୍ଵାରା ଇଏ ଆପଣଙ୍କର କଣ ନା ଲଞ୍ଚ ହେଇଥିଲା। This is a New Odisha was the first English daily newspaper published in our state and it played a very vital role. ଆପଣଙ୍କର ଭାଇସରୟ ହେଲେ, ଯୋଉମାନେ ଇଂଲିଶ ପିପଲ, ବ୍ରିଟିଶର୍ସ ମାନେ ଥିଲେ, ତ ତାଙ୍କର ଫ୍ୟାମିଲିଜ ଲୋକମାନଙ୍କୁ ହେଲା, ଯୋଉମାନେ ଟିକେ ସଫ୍ଟ କର୍ଣ୍ଣର ବାଲା ବ୍ରିଟିଶର୍ସ ମାନେ ଥିଲେ, ତ ଆମ ଉପରେ ଯୋଉମାନେ ସବୁ ଶାସନ କରୁଥିଲେ, ତାଙ୍କ ଅଗେନ୍ଷ୍ଟରେ ତାଙ୍କ ଫ୍ୟାମିଲିଜ ପର୍ଯ୍ୟନ୍ତ, ଇଭେନ ଲଣ୍ଡନ ପର୍ଯ୍ୟନ୍ତ ଆପଣଙ୍କର ନ୍ୟୁଜ ପେପର ଥ୍ରୁରେ କଣ କ୍ଲିପ୍ କଟ୍ ହେଇକି ଯାଇପାରୁଥିଲା। ତ ଏଇ ସବୁ ସ୍ପ୍ରେଡ କରିବା ପଛରେ ଶଶିଭୂଷଣ ରଥଙ୍କର ମୁଖ୍ୟ ଭୂମିକା ଥିଲା। କ୍ଲିୟର? କଟକ ଷ୍ଟାଣ୍ଡାର୍ଡ ଆପଣଙ୍କର ବହୁତ ଆର୍ଲି ଆଟେମ୍ପ୍ଟ ହେଇଥିଲା, ବଟ୍ it was not ମାନେ କଣ ସକ୍ସେସଫୁଲି ଏଟା ଆପଣଙ୍କର ଚାଲିପାରି ନଥିଲା। ହେଲା, ଚલો next. So the post-independent era saw the rise of many daily and weekly newspapers, among them the important ones of the Prajatantra. ମନେ ରଖିଥିବ, 1947 ରେ ହେଇଥିଲା। କଣ ରିଲେଟ କରିବ? ଫକୀର ମୋହନ ସେନାପତି। ବାକି ରହିଲା ମାତୃଭୂମି 1947 ରେ, ଗଣତନ୍ତ୍ର 1956 ରେ, କଳିଙ୍ଗ 1960 ରେ, ଦ ଜନଶକ୍ତି 1966 ରେ ଆଣ୍ଡ ସ୍ୱରାଜ୍ୟ ମଧ୍ୟ। But 24th November 1974, New Odia Daily Dharitri started publishing from the Bhubaneswar. It was founded by the ଆପଣଙ୍କର ସମାଜବାଦୀ society. It also available in the electronic media now. ଏପର୍ଯ୍ୟନ୍ତ ଆପଣଙ୍କର ଏଟା available ଅଛି। Okay. And Odisha Times established as a weekly newspaper. କଣ? Odisha Time 1985. ଏତିକି କ୍ଲିୟର? ବାକି 4th August 1866 Gaurishankar Roy, ବାବୁ ବିଚିତ୍ରାନନ୍ଦ ଦାସକୁ ରିଲେଟ କରିପାରିବେ। 10 4th August କୁ ଆପଣ ମାନେ ରିଲେଟ କରୁଛନ୍ତି ନା Odia Journalism Day. Is that clear? ଯିବା ନେକ୍ସଟ। ଚାଲ, କଣ ସବୁ ଚାଲିଛି ତମମାନଙ୍କର? ମତେ କୁହ, what is the pre historic name of Odisha? ଓଡିଶାର ପ୍ରି ହିଷ୍ଟୋରିକ ନେମ୍ କଣ? ଏଇଟା ଗୋଟେ କୁହ, ଗୋଟେ 2 ମିନିଟ ବାଲା ବ୍ରେକ୍ ନେବା। ମତେ କୁହ, what is the pre historic name of Odisha? Quick. Pre historic କହିଛି ମାନେ କଳିଙ୍ଗ, କୋଶଳ, ଉତ୍କଳ, ଉଡ୍ର କାହାକୁ ରିଲେଟ କରେଇ ପାରିବ? ଜଲ୍ଦି। କଳିଙ୍ଗକୁ ରିଲେଟ କରେଇଲଣି। ଦୀପକ, ଦୀପକ, ଏ ଦୀପକ, ଏମିତି କଣ ଆନ୍ସର ଦଉଛ? ତମେମାନେ ସମସ୍ତେ କାହିଁକି କଳିଙ୍ଗ ଲେଖୁଛ? ମୁଁ କଣ ତମକୁ ଏଇ ପାଠ ପଢେଇଥିଲି ଦୀପକ, ତମେ ଏଇ ଆନ୍ସର ଦବ ବୋଲି? ଆଜ୍ଞା, ଓହୋ, ଭୁଲ। ଏବେ ରିଅଲାଇଜ ହେଲା କି ଏଟା ଭୁଲ ବୋଲି। ସୋ ରାଇଟ ଆନ୍ସର କଣ ନା ଡ୍ରି ଉଡ୍ର। Obviously Odisha has history spanning over a period of over 5000 years, whatever, but the Kalinga, Udra, Odra ଦେଶ, ଉତ୍କଳ, କୋଶଳ, ତୋଷଳା and Kangana, ଏ ସବୁ ଆପଣଙ୍କର ଅଛି ଉଡ୍ର ବୋଲି, but the name Odia originated from the Odra and Udra tribes. ଏଠି କଣ ପଚାରିଛି? What is the pre historic name of Odisha? ମାନେ ଓଡିଶା କୋଉ ନାଁରୁ ବିଲଙ୍ଗ କରିଛି, ଓଡିଶା କୋଉ ଅରିଜିନାଲ ନେମ ରୁ ବିଲଙ୍ଗ କରିଛି? ଯାତ୍ରା ମୁଡ ଅନ୍ ନା କି? କରିବା କେବେ କେବେ ଟିକେ ଆଉ। କ୍ଲିୟର? ସେମିତି କହିଲେ ଆମେ କଣ ରିଲେଟ କରିବା ନା ଉଡ୍ର ସହିତ ମନେ ରଖିବା। ପ୍ରି ହିଷ୍ଟୋରିକ ନେମ ପଚାରିଛି ମାନେ ଓଡିଶା ଆପଣଙ୍କର କୋଉ ନେମ ରୁ ବିଲଙ୍ଗ କରୁଛି, ଫର୍ମ ହେଇଛି, then we can relate it with the Udra. ବାକି ଉତ୍କଳ ହେଲା, କଳିଙ୍ଗ ହେଲା, କୋଶଳ ହେଲା, ସବୁ ଆପଣଙ୍କର ଗୋଟେ ଗୋଟେ ନାଁ। କୋଶଳ ତ ସ୍ପେସିଫିକାଲି କିଛି ନଥିଲା ଆପଣଙ୍କର। ଶୈଳୋଦ୍ଭବ ଡାଇନାଷ୍ଟି ପିରିୟଡ ଆପଣଙ୍କର ସାଉଥ କୋଶଳ ଥିଲା। ଡ୍ୟୁରିଂ ଦ ଶୈଳୋଦ୍ଭବ, ଆପଣଙ୍କର ଶୈଳୋଦ୍ଭବ ଡାଇନାଷ୍ଟି ଯେତେବେଳେ ଶାସନ କରୁଥିଲେ, ଛତିଶଗଡ ସହିତ ଆପଣଙ୍କର ଆଡ ହେଇକି ଥିଲା। ୱେଷ୍ଟର୍ଣ୍ଣ ଓଡିଶା ଆଣ୍ଡ ଛତିଶଗଡ ମିଶିକି ଆପଣଙ୍କର ସାଉଥ କୋଶଳ ହେଇକି ଥିଲା। ଓକେ, ଲାଜ ମାଡୁଛି ତମମାନଙ୍କ? ଲାଜ ଫାଜ ଅଛି ତମମାନଙ୍କ ଦେହରେ? ଯାହା ହଉ, ଏବେ ମୁଁ ଜାଣିଲି ତମମାନଙ୍କ ପାଖରେ ଲାଜ ବି ଅଛି। Good to know it. ଗୋଟେ 2 ମିନିଟ ବ୍ରେକ୍ ନେବା, ଆଉ କଣ କହୁଛ କୁହ ଟିକେ। ଗୋଟେ 2 ମିନିଟ ବ୍ରେକ୍, ଗୋଟେ ମିନି ବ୍ରେକ୍, ତାପରେ ଆଉ 20ଟା କ୍ୱେଶ୍ଚିନ୍ ଅଛି, ତାକୁ କରିବା। କାଲି କ୍ଲାସ ନାହିଁ, ଟିକେ ବ୍ରେକ୍ ନେଇପାରିବା। କୁହ, ଆଉ କଣ କହୁଛ କୁହ। ଖାଇ ପିଇକି ସବୁ ଆସିଛ କାଲି ପୁରା ହୋଲି ମୁଡ ରେ? କେତେ ଜଣ ସବୁ ଭାଙ୍ଗ ପିଇକି ଡ୍ୟାନ୍ସ କରିବ କହିଲ? ଯୋଉମାନେ ସବୁ ଭାଙ୍ଗ ପିଇକି ଡ୍ୟାନ୍ସ କରିବ, ଭିଡିଓ ଦବ ମତେ। ହାପି ହୋଲି ସମସ୍ତଙ୍କୁ, ହାପି ହୋଲି। ଖାଇନ ଯଦି ମ୍ୟାମ୍, ମୌସୁମୀ କଣ ମାନେ ଅନଲାଇନ କ୍ଲାସ ଯଦି କରିକି ତମେ କମ୍ପ୍ଲେନ କରିବ ମ୍ୟାମ୍ ଆମେ ଖାଇପାରିନୁ କ୍ଲାସ ରହୁଛି ବୋଲି, ତାହେଲେ ଠିକ ଆମ ଜୀବନ।
ଅଫଲାଇନ ଯଦି ତମେ ଯାଉଥାନ୍ତ, ହଷ୍ଟେଲରେ ରହୁଥାନ୍ତ, କ୍ଲାସ ବ୍ୟାକ୍ ଟୁ ବ୍ୟାକ୍ ଥାନ୍ତା, ବାହାରକୁ ଆସିପାରି ନଥାନ୍ତ, ଯଦି 10 ମିନିଟ ଗ୍ୟାପ୍ ମିଳୁଥାନ୍ତା, ଆସିକି 10 ଟଙ୍କା ଗୋଟେ 20 ଟଙ୍କା ଗୁପଚୁପ ଖାଇକି ପଳଉଥାନ୍ତ। ସେତେବେଳେ ତମ ଦେହ ଖରାପ ହେଇଥାନ୍ତା, ଘରେ କହିଥିଲେ ବୁଝିପାରିଥାନ୍ତେ। ଘର ଲୋକଙ୍କୁ ଯଦି ଏବେ କହିବ କି ମୁଁ ନ ଖାଇକି କ୍ଲାସ କରୁଛି, ଆସିକି ଦି ଜାବଡା ଦେବେ ମୌସୁମୀ। ତତେ କିଏ ମନା କରିଛି? ନ ଖାଇ ନ ପିଇକି କିଏ କ୍ଲାସ କରିବାକୁ କହିଛି? ହଁ, କାଲି ମାରାଥନ ରହିବ ଆପଣଙ୍କର। ରାତି 9ଟାରୁ ରଖିବା ଅର୍ 8ଟାରୁ, ଏଇଭଳିଆ କଣ ଗୋଟେ ରଖିବା। 8ଟାରୁ ରଖିବା, ନହେଲେ 9ଟାରୁ ରଖିବା ଆଉ ହେଲା। ହଉ चलो, दिल से हैप्पी होली पुकी ma'am. Thank you Shri, thank you. ପୁକି କରିସାରିଲଣି ମତେ ନା? ହଉ, ନେକ୍ସଟ କ୍ୱେଶ୍ଚନ ଯିବା। 2 minute break, over and out. ଆସ, the average annual rainfall experience in Odisha. ଓଡ଼ିଶାରେ average annual rainfall experience ହୁଏ କେତେରୁ କେତେ? Approximately 80% of the rainfall occurs during the southwest monsoon in Odisha. That means ଆପଣଙ୍କର ଯଦି ରିଜନ କଣ ପଚରାଗଲା, ତାହେଲେ ଆପଣ ମାନେ କହିପାରିବେ କି ସାଉଥ ୱେଷ୍ଟ ମନସୁନ ବୋଲି। Yes or no? ତ ସାଉଥ ୱେଷ୍ଟ ମନସୁନ ସହିତ ଆମେ ରିଲେଟ କରିପାରିବା। କୋଉ ମନ୍ଥ ରେ ଆପଣଙ୍କର ଆସେ? ଏକ୍ଜାକ୍ଟଲି ଜୁନ ଟୁ ସେପ୍ଟେମ୍ବର ରେ ଆପଣଙ୍କର ଇଏ ଆସେ। ହଁ ନା ନାଇଁ ମତେ କୁହ? ତାହେଲେ ରିଲେଟ କରିପାରିବା କେବେକୁ? 175 ସେଣ୍ଟିମିଟର କରିସାରିଲାଣି ଆଭରେଜ ରେନଫଲ କୁ। ଆଭରେଜ ଆପଣଙ୍କର ହିଲି ରିଜନ ରେ 175 ହୁଏ। ସିମିଳିପାଳ ରେଞ୍ଜ ହେଲା, part of Eastern Ghat, but still କହିଛୁ ଯଦି, ତାହେଲେ କିଛି ରାଇଟ ଆନ୍ସର ଥିବ ତମମାନଙ୍କ ଭିତରେ ନା କି? 150ରୁ ସିଧା 175। ଘର କଥା ହେଇଛି ତମମାନଙ୍କର, ବାରିପଟେ ତମମାନଙ୍କର ବର୍ଷା ହୁଏ, ସେଇ ବର୍ଷାଟାକୁ ତମମାନେ କାଲକୁଲେଟ କରୁଛ। Approximately 155 centimeter to 150, 145 to 150 to 175 କହୁଛ। ଏଟା ଆପଣଙ୍କର ହିଲି ରିଜନ ରେ। ଏଇଟା ଆପଣଙ୍କର କୋଉ ରିଜନ ରେ? ହିଲି ରିଜନ ରେ, not all your ବାରିପଟେ। ଓକେ, ତ ହିଲି ରିଜନ କହିଲେ ଆପଣ ରିଲେଟ କରିପାରିବେ ଶିମିଳିପାଳ ଅଫ କୋର୍ସ। କଣ ଆଉ କହିବି ତମମାନଙ୍କର? ଏଟା ମେଜର ହଉଛି କେମିତି? OSDMA, that is ଆପଣଙ୍କର Odisha State Disaster Management Authority and Indian Meteorological Department often cited the normal annual rainfall figure ଆପଣଙ୍କର ହେଇଥାଏ, ମେଣ୍ଟେନ କରିଥାଏ। ଓକେ, ନିଦ ଏମିତି ନିଦ ଆଉ ବାକି ତମେ ସବୁ ନିବା ନିବି ଏବେ ହେଇଛ। ମେସେଜ ଗୋଟେ ଗୋଟେ ଆସିବ, ହାପି ହୋଲି ଧନ, ହାପି ହୋଲି। ସବୁ ନିଦ ଭାଙ୍ଗିକି ହଁ ହଁ ଟିକେ ଭିଡିଓ କଲ୍ କରନା। ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ ଭିଡିଓ କଲରେ ଆପଣଙ୍କର ଦେଖ, ମୁଁ ତମ ଗାଲରେ କଲର ମାରି ଦଉଛି କହିକି ନିଜ ଗାଲରେ କଲର ମରାମରି ହବ। ଏଇଟା କଲା ବେଳକୁ ନିଦ ହଜିଯିବ ତ ଧିକରେ ତମ ଜୀବନ। ପାଠ ପଢିଲା ବେଳକୁ ଏଇଟା ତମମାନଙ୍କର ହଉନି। ଛି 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 ଲୋ ନାନୀ ଛି। ଆସ, in which year the strength of Odisha Legislative Assembly was increased from 140 to 147? 140 ରୁ 147 ଆପଣଙ୍କର ଇନକ୍ରିଜ କେବେ ହେଇଥିଲା? କୋଉ ଇୟର ହେଇଥିଲା ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ର ସିଟ୍ 140 ରୁ 147? କ୍ୱିକ୍। ଦେଖ, सच तो कड़वा है ही। ଜଲ୍ଦି। ଏଇ ସବୁ ହାପି ହୋଲି ଚଲେଇଲେଣି। ଛି ଛି ବାଘ। ରାଇଟ ଆନ୍ସର କଣ ହବ? 1974, obviously. So during the sixth assembly election in 1974, the number of seat was increased from 140 to 147. That remains କଣ ନା କରେଣ୍ଟ ଷ୍ଟ୍ରେନ୍ଥ ଆପଣଙ୍କର 147 in the Odisha ବିଧାନସଭାରେ ଆପଣଙ୍କର ହେଇଥିଲା। ଏତିକି ଜିନିଷ। 152 ବେଳକୁ ଆପଣଙ୍କର ଅଲରେଡି ଥିଲା, 152 ବେଳକୁ 140 ଥିଲା। ହେଲା, ଚାଲ ନେକ୍ସଟ। 11th March 1974 ରେ 150 to 147 ହେଇଛି। କେତେ ନମ୍ବର ଆସେମ୍ବଲି ପଚାରିଲେ? Sixth assembly. Clear? Next ମତେ କହ, who wrote the first Odia play Babaji in 1877? Play କିଏ କରିଥିଲା ମତେ କହିଲ? ବାବାଜୀ ସହିତ ଆମେ ରିଲେଟ କରିପାରୁଛେ। କ୍ୱିକ୍ ମତେ କୁହ, ଫାର୍ଷ୍ଟ ଓଡିଆ ପ୍ଲେ ବାବାଜୀ 1877 ରେ ହେଇଥିଲା। Who played it first? Jagmohan Lala, ପକ୍କା? ଆରେ ବାह, ପିଲା ଆମର ଗଜବ, ପାଠ ପଢିକି ପୁରା ଛତୁ କରିଦଉଛ ନା? Jagmohan Lala, he is credited with writing the Babaji, which is recognized as the first modern Odia play ବୋଲି ଆମେ କନସିଡର କରୁଛେ। ଏତିକି ଜିନିଷ କ୍ଲିୟର? ଯଦି ପଚରା ଗଲା ଆପଣଙ୍କୁ, ଏ ଯୋଉ କମ୍ପଲ ମିଶ୍ର ତମମାନଙ୍କୁ ରିଲେଟ କରେଇଥିଲି କଣ ଫେମସ ପ୍ଲେ ସୀତା ବିବାହ, ସୀତା ବିବାହର ପ୍ଲେ ଯଦି ଆପଣଙ୍କର ପ୍ଲେ ରିଲେଟ କରିବେ ସୀତା ବିବାହର, ତାହେଲେ ଏଇଟା ରିଲେଟ କରିପାରିବେ କମ୍ପଲ ମିଶ୍ର ଆପଣଙ୍କର ସୀତା ବିବାହ ସହିତ। Dramatist known for the play Sita Bibaha, 1936, first India ଆପଣଙ୍କର ଆଫ୍ଟର ସେପାରେଟ ପ୍ରୋଭିନ୍ସ ପାଇଲା ପରେ ସୀତା ବିବାହ ଫାଷ୍ଟ ଆପଣଙ୍କର ହେଇଥିଲା। ଏଠି ଜିନିଷ ମନେ ରଖିପାରିବ। ଠିକ ଅଛି, ଚାଲ। ପଦ୍ମନାଭ ନାରାୟଣ ଦେବ ଆପଣଙ୍କର ପାରଳାଖେମୁଣ୍ଡିର ରାଜା ଥିଲେ, ୟାଙ୍କୁ ରିଲେଟ କରିହେବନି ଏଠି।
ତ ଜଗମୋହନ ଲାଲା 1877 ରେ it was also staged in 1877 at this auditorium, Radhakanta Mancha in Mahanga, Cuttack ରେ ଆପଣଙ୍କର ପ୍ଲେ ଷ୍ଟାର୍ଟ ହେଇଥିଲା ବାବାଜୀ ନାଟକ। ହେଲା, ମାରିବ ଟିକେ ୟୁଟ୍ୟୁବ ରେ ତ ଦେଖିବ। କିଏ କଣ କହିଲା ମତେ? କିଏ ସବୁ ଆସୁଛ, ମତେ କଣ କହିଦେଇକି ଯାଉଛ? ମୁଁ ପଛ କରୁଛି। ହଁ, କାଲି ଅଫିସ ଅଫ୍ ଅଛି। କିଏ କଣ କହିଲା? ମୁଁ ପିଠି କଲା ବେଳେ ତମମାନେ କିଛି କହିବନି, ମୁଁ ଯେତେବେଳେ ଫ୍ରଣ୍ଟ କୁ ଥିବି ସେତେବେଳେ କହିବ, ହେଲା? ମୁଁ ଯେତେବେଳେ ଏମିତି ସାଇଡ କୁ ଅନେଇଥିବି, that means ତମ ମେସେଜ ପଢୁଛି, ସେତେବେଳେ ମତେ କହିବ। ପଛପଟେ କୁହନି, ମୁଁ ପଛରେ ଭାରି ରିଗ୍ରେଟ କରୁଛି କି ତମମାନଙ୍କୁ ପ୍ରପର କ୍ୱେଶ୍ଚିନ୍ ପ୍ରପର ଆନ୍ସର ଦେଇପାରୁନି ବୋଲି। ଆସ, which Odia poet of notable works like Stuti Chintamani, Brahma Nirupana Gita was born blind? ଦେଖ, ଯେତେବେଳେ ସ୍ତୁତି ଚିନ୍ତାମଣି କଥା କହୁଛି, ସ୍ତୁତି କରିବା ମାନେ କଣ? ଆଖି ବନ୍ଦ କରିକି ତମେ ସ୍ତୁତି କର, ଭଗବାନଙ୍କୁ ସ୍ତୁତି କର ଯେତେବେଳେ ଆଖି ବନ୍ଦ କରିକି। ଆଖି ବନ୍ଦ ମାନେ ଜଷ୍ଟ ଲାଇକ୍ ଅନ୍ଧ। ତାହେଲେ ଆମେ ଅନ୍ଧ କବି କାହାକୁ କହୁଛେ? ଭୀମ ଭୋଇଙ୍କୁ, ସନ୍ଥ କବି ଭୀମ ଭୋଇଙ୍କୁ। ତ ସ୍ତୁତି ଚିନ୍ତାମଣିକୁ ଆପଣ ମାନେ ରିଲେଟ କରିପାରିବେ ୱାନ୍ ଆଣ୍ଡ ଓନ୍ଲି ଭୀମ ଭୋଇ। ତ ତାଙ୍କ ସହିତ ଆପଣଙ୍କର କଣ ବ୍ରହ୍ମ ନିରୂପଣ ଗୀତା ଅଛି। ତା ମାନେ କଣ? ବ୍ରହ୍ମ ଆପଣଙ୍କର ମହିମା ଧର୍ମରେ କାହାକୁ ପୂଜା କରନ୍ତି? ଅଲେଖ ମହିମା ବ୍ରହ୍ମଙ୍କୁ ପୂଜା କରାଯାଏ, ପରମ ବ୍ରହ୍ମଙ୍କୁ। ସୋ ବ୍ରହ୍ମଙ୍କୁ ରିଲେଟ କରିପାରିବେ। ବ୍ରହ୍ମ ନିରୂପଣ ଗୀତା ବି ଆପଣଙ୍କର ଲେଖିଛନ୍ତି। Even I have that. Okay, ଚାଲ ନେକ୍ସଟ। ତ ନନ୍ଦ କିଶୋର ବଳ ଆପଣ ମାନେ ଜାଣିଛନ୍ତି, ରିଲେଟ କରିପାରିବେ। ଏ ସବୁ ଜଣେ ଜଣେ କବି ଆପଣଙ୍କର ଥିଲେ। ନନ୍ଦ କିଶୋର ବଳ, ଏ ସବୁ ଆପଣଙ୍କର ଜଣେ ଜଣେ କବି। କ୍ଲିୟର? ଚାଲ, ନନ୍ଦ କିଶୋର ବଳଙ୍କୁ ଆମେ କୋଉ କବି ବୋଲି କୁହାଯାଏ ଦେଖିବା ମତେ କହିଲ ଟିକେ। ଏଇଟା ଅଲରେଡି ଆମେ ଡିସ୍କସ କରିସାରିଥିଲେ। ନନ୍ଦ କିଶୋର ବଳଙ୍କର ଟାଇଟେଲ କୋଉ କବି? କ୍ୱିକ୍, ମୁଁ ଲେଖିବା ପୂର୍ବରୁ ଦେଖିବା କହିଲ ପଣ୍ଡିତ ମାନେ, ଓ ପ୍ରେମିକ ପ୍ରବର ପଣ୍ଡିତ ମାନେ କୁହ ଟିକେ କଣ ହଉଛି? ସ୍ପିଡ ଫିଡ ମିଲନ ବା ଲିସୁ କହିବନି। ଦେଖ, ସ୍ପିଡ ନାହିଁ, କାଲି ପୁରା ଅଫ୍ ଅଛି। ତମେ ମାନେ ଜଲ୍ଦି ଜଲ୍ଦି କହୁଛ, କ୍ଲାସ ସରିଲେ ଶୋଇବ, ସକାଳୁ ଉଠିକି ହୋଲି ମାରିବ। ମୁଁ ତ ହୋଲି ଖେଳିବାର ନାହିଁ, ତ ମୁଁ କାହିଁ ସ୍ପିଡ ଯିବି? ମୁଁ ଲେଟ୍ ଯାଇ କ୍ଲାସ କରିବି, କାଲି ସକାଳୁ ଲେଟ୍ ଯାଇ ଶୋଇବି, କିଛି ନାହିଁ। କାଲି ରୁମ୍ କ୍ଲିନ କରିବି, କାଲି ମୋର ଟୋଟାଲ ହୋଲ ଡେ ରୁମ ରେ, ମୁଁ ଜମା ଯିବିନି ତମମାନଙ୍କ ବୋଲରେ। ଆସ, କବି ସୂର୍ଯ୍ୟ ବଳଦେବ ରଥଙ୍କୁ ରିଲେଟ କରିପାରିବେ କଣ? ଚନ୍ଦ୍ରନନ୍ଦନ କଣ ଆପଣଙ୍କର, ସରି, ୱାର୍ଡ ଟା ଭାରି କନଫ୍ୟୁଜିଂ। କଣ ସେଟା? ଚନ୍ଦ୍ରାନନ୍ଦ ଚମ୍ପୁ, ରାଇଟ? ଚନ୍ଦ୍ରାନନ୍ଦ ଚମ୍ପୁ ନା? ହଁ, ଚନ୍ଦ୍ରାନନ୍ଦ ଚମ୍ପୁ, ତା ସହିତ ରିଲେଟ କରେଇ ପାରିବେ। ଲିସୁ, କାହିଁ ଏମିତି ହଉଛ କିଲୋ? ଚନ୍ଦ୍ରାନନ୍ଦ ଚମ୍ପୁ ହେଲା। ପଲ୍ଲୀ କବି ନନ୍ଦ ଦା। ହଁ, ମହିମା ଧର୍ମ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଲା। ଚାଲ, ବାକି ଆଦିକବି ଶାରଳା ଦାସ ଆପଣ ମାନେ ଜାଣିଛନ୍ତି, ମହାଭାରତ ରଚନା କରିଥିଲେ, ସରି, ନଟ ରଚନା କରିଥିଲେ, ଲେଖିଥିଲେ ମହାଭାରତ। ଓଡିଶା ଆପଣଙ୍କର ଓଡିଆରେ ମହାଭାରତ ଲେଖିଥିଲେ 15 ସେଞ୍ଚୁରୀରେ, 15 ସେଞ୍ଚୁରୀରେ ମହାଭାରତ ଇନ ଓଡିଆ। ଓକେ, ଚାଲ ନେକ୍ସଟ। ତ Bhima Bhoi is the notable 19th century ଆପଣ ମାନେ ଜାଣିଲେ, either for birth, early childhood ସେ କଣ ବ୍ଲାଇଣ୍ଡ ଥିଲେ। He is famous for ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହେଉ। ହେଲା, ନେକ୍ସଟ ମତେ କୁହ, who of the following is not an Odissi dancer? ୟାଙ୍କ ଭିତରୁ ଓଡିଶୀ ଡ୍ୟାନ୍ସର କିଏ ନୁହନ୍ତି, ମତେ କିଏ କହିପାରିବ? ମ୍ୟାମ୍, ମୁଁ ସୋନେଲି ଆଉ ରୂପେଲି ଆଣିଛି କାଲି। ସୋନେଲି ରୂପେଲି କଣ କିରେ? ବେଦାଙ୍ଗ ଅଫିସ କାଲି ବନ୍ଦ, କେହି ଭୁଲସେ ଆସିବନି କଲର ମାରିବା ପାଇଁ। ବେଦାଙ୍ଗ ଅଫିସ କାଲି ବନ୍ଦ ଅଛି। ସେଇ ତମ ମାନଙ୍କ ଉପରେ ଏତେ ଆମର ଅଗାଢ ବିଶ୍ୱାସ ଯେ ଆମେ ବେଦାଙ୍ଗ ଅଫିସ ବନ୍ଦ କରିଦେଇଛୁ କାଲି। ତମମାନଙ୍କ ଉପରେ ଭରସା ନାହିଁ। ପିଲା ପୁରା କାର୍ଡ ଧରିକି ପଳେଇ ଆସୁଛନ୍ତି ଅଫିସ ଯାଏଁ। ଗୋଟେ ଥର କାର୍ଡ ଦେଇକି ଗଲା ପରେ ପୁଣି ଆଉ ଥରେ କାର୍ଡ ଦେବାକୁ ଆସୁଛନ୍ତି। ଛାଡି ଦଉଛନ୍ତି କିଛି ଲୋକଙ୍କୁ, ସେମାନେ ପୁଣି ଡବଲ ଆସୁଛନ୍ତି କାର୍ଡ ଦେବା ପାଇଁ। ପୁଣି କାର୍ଡ ତ କାର୍ଡ, ତା ସହିତ ଚକୋଲେଟ ବି ଧରିକି ଆସୁଛନ୍ତି। ସେଥିରେ ମୁଁ ଅଫିସ ଭିତରେ ଟ୍ରୋଲ ହଉଛି କି ମ୍ୟାଡାମ, ଆମ ପାଇଁ ତ ଖାଲି କାର୍ଡ ଆସୁଛି, ଆପଣଙ୍କ ପାଇଁ ତ ଚକୋଲେଟ ଆସୁଛି। ତେଣୁ ଏଇସବୁ ଭିତରେ ତମମାନଙ୍କ ଉପରେ ଅଗାଢ ବିଶ୍ୱାସ ଆମର, ତେଣୁ ଏଥିପାଇଁ ଅଫିସ କାଲି ବନ୍ଦ କରିଦିଆଯାଇଛି। ଏଇଠୁ ଦୂରରୁ ତମ ସମସ୍ତଙ୍କୁ ହାପି ହୋଲି। ଚଲ, ହଁ, ଆସ। ସୋ ରାଇଟ ଆନ୍ସର କଣ? Which of the following is not a Odissi dance, sorry, which of the following is not the Odissi dancer? That means Sanjukta Panigrahi is obviously famous Odissi dancer, ସମସ୍ତେ ଜାଣିଛନ୍ତି। ସୋନଲ, ଆରେ ସୋନଲ, ଓଡିଶୀ ଜାଣିଛ? ତମେ ଓଡିଶୀ ଜାଣିଛ? ତମେ ଜୀବନ ସରିଯିବ ପଛେ ଓଡିଶୀ ଜାଣିପାରିବ ନା? ତମ ନାଁ ଏଠି ମେନସନ ହେଇଛି, ତଥାପି ବି ତମେ ଗୋଟେ ଓଡିଶୀ ଡ୍ୟାନ୍ସର। କେଳୁଚରଣ ଆପଣଙ୍କର ମହାପାତ୍ର ଫେମସ ଓଡିଶୀ ଡ୍ୟାନ୍ସର। ତ ରହିଲେ କିଏ? ଉଦୟ ଶଙ୍କରକୁ ଆପଣ ମାନେ କେବେ ଶୁଣିଛନ୍ତି ନା? ଉଦୟ ଶଙ୍କର ଶୁଣିଛନ୍ତି କି ନା? He is the father of modern dance.
ଓଡ଼ିଶାରେ ଫାଦର ଅଫ ମଡର୍ନ ଡ୍ୟାନ୍ସ ମନେ ରଖ କି ଆପଣଙ୍କର ରହୁଛନ୍ତି କିଏ? ଉଦୟ ଶଙ୍କର। ବାକି ଅଲ୍ ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସ। ସଂଯୁକ୍ତା ପାଣିଗ୍ରାହୀ ହେଲେ, ସୋନଲ ମାନସିଂ ହେଲେ, କେଳୁଚରଣ ମହାପାତ୍ର ହେଲେ are all the renowned figures in the field of Odissi dancer. Uday Shankar, however, is not in the Odissi dancer. He was celebrated Indian dancer and a choreographer best known for the creating the fusion style dance. Okay, chalo next. Mahatma Gandhi visited Odisha in, କେବେ ଆସିଥିଲେ ମହାତ୍ମା ଗାନ୍ଧୀ? ଯେତେବେଳେ ଗୋପବନ୍ଧୁ ଦାସ ତାଙ୍କୁ ଇନଭାଇଟ କରିଥିଲେ। ଜଲ୍ଦି। ଆରେ ସୋନଲ କୁଆଡେ ଗଲା କ୍ଲାସରୁ? ସୋନଲ, ଏ ସୋନଲ, କ୍ଲାସରେ ଅଛ? ଆନ୍ସର, ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଭିଜିଟ କରିଥିଲେ, ତା ମାନେ ଇନଭିଟେସନ କିଏ ଦେଇଥିଲେ ନା ଗୋପବନ୍ଧୁ ଆପଣଙ୍କର ଇନଭିଟେସନ ଦେଇଥିଲେ। ଏଇଠି ଗୋଟେ ରାଉଣ୍ଡ ରିଭିଜନ ହେଇଯାଉ। କିଏ ଦେଇଥିଲେ ନା ଗୋପବନ୍ଧୁ ଆପଣଙ୍କର ଇନଭିଟେସନ ଦେଇଥିଲେ। ଇନଭାଇଟେଡ ବାଇ ଗୋପବନ୍ଧୁ। ଦୋ ଗୋପବନ୍ଧୁକୁ ଆମର କଣ କୁହାଯାଏ ନା ଫାଦର ଅଫ, କାରଣ ଗାନ୍ଧିଜିମ ଯୋଉ ଫଲୋ କରିଥିଲେ ଗାନ୍ଧିଜୀଙ୍କୁ ଏତିକି ଡିପଲି ଯେ ତାଙ୍କୁ ଆମେ କହୁଛେ କଣ ନା ଫାଦର ଅଫ, ସରି ଆପଣଙ୍କର କଣ ଗାନ୍ଧୀ ଅଫ ଓଡ଼ିଶା, ତାଙ୍କୁ ଆମେ କହୁଛେ ଗାନ୍ଧୀ ଅଫ ଓଡ଼ିଶା। ଆଣ୍ଡ ଏ ଯୋଉ ଗାନ୍ଧୀ ଅଫ ଓଡ଼ିଶା ତାଙ୍କୁ କିଏ କହିଥିଲେ, ଟାଇଟେଲ କିଏ ତାଙ୍କୁ ଦେଇଥିଲେ, କିଏ କନସିଡର କରିଥିଲେ କି he is the Gandhi of Odisha? That means କିଏ ଜଣେ ନ୍ୟାସନାଲ ଲେଭେଲର ଲୋକ ହେଇଥିବେ, ତ କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ କହିଥିଲେ he is considered as, ମାନେ he is the Gandhi of Odisha. ତାଙ୍କ ସହିତ ଗୋପବନ୍ଧୁଙ୍କ ସହିତ ଆଉ ଗୋଟେ ମନେ ରଖିଦିଅ କଣ ନା ଉତ୍କଳ ମଣି ତାଙ୍କର ଟାଇଟେଲ, ଉତ୍କଳର ମଣି ହଉଛନ୍ତି ଗୋପବନ୍ଧୁ, ଉତ୍କଳର ଗୌରବ ହଉଛନ୍ତି ମଧୁସୂଦନ। ସୋ ଉତ୍କଳ ମଣିର ଟାଇଟେଲ କିଏ ଦେଇଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରୟ। ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଆଣ୍ଡ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ରିଲେଟ କରିଦେବ କଣ ନା 1909 ମସିହାରେ ସିଏ ସ୍ଥାପନ କରିଥିଲେ କଣ ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ସ୍ଥାପନ କରିଥିଲେ। ଆଣ୍ଡ 1919 ମସିହାରେ ସମାଜ ନ୍ୟୁଜ ପେପର, ସମାଜ ନ୍ୟୁଜ ପେପର। ଆଉ କଣ ରହିଛି ଗୋପବନ୍ଧୁଙ୍କ ବିଷୟରେ କୁହ, ଲେଖିଦେବି କ୍ୱିକ୍। ତ 1921, ମାର୍ଚ୍ଚ 1921 ଯେତେବେଳେ ଆସିଥିଲେ, that means September, Mahatma Gandhi visited Odisha. ଟିକେ ରହିଲ, କଣ ଦେଇଛି? ମାର୍ଚ୍ଚ 1921 ରେ, ଅଗଷ୍ଟ 1925 ରେ, ଡିସେମ୍ବର 1927 ରେ। ହଁ, or which of the above is, ଆଚ୍ଛା not correct ପଚାରିଛି, not correct. March 21 ରେ ଆସିଛନ୍ତି, 25 27 ରେ, ଏ ଯୋଉ ସେପ୍ଟେମ୍ବର 1930 ରେ ସେ ଆସିନାହାନ୍ତି। Only 4 is incorrect, option D, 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 D. ଏଠି not ଲେଖା ହେଇଛି ରେ ଗଧସ୍ଥଳ, ମୁଁ ଦେଖୁନି ତମେ ବି ଦେଖୁନ ନା, କଣ କହିବି ତମମାନଙ୍କୁ, କି ଗୁଣ ଗାଇବି ତମର, ମୂଳରୁ ଡ୍ୟାସ୍ ଡ୍ୟାସ୍। ଆସ, ସୋ ରାଇଟ୍ ହଉଛି ଅଗଷ୍ଟ 1925 ରେ ବି ଆସିଥିଲେ, ଭିଜିଟ କରିଥିଲେ, ପ୍ରମୋଟ କରିଥିଲେ। 1925 ରେ ଯେତେବେଳେ ଆସିଥିଲେ ସେ ଖଦି ପ୍ରମୋଟ କରିବା ପାଇଁ, କଣ ଖଦି ବସ୍ତ୍ର ପ୍ରମୋଟ କରିବା ଲାଗି ଓଡ଼ିଶାକୁ ଆସିଥିଲେ, ଏଇଟା ମନେ ରଖିପାରିବ। ସେଇ ଟାଇମରେ ଆପଣଙ୍କର କଣ ଉତ୍କଳ ଟ୍ୟାନେରୀ ଆପଣଙ୍କର ପ୍ରତିଷ୍ଠା ହେଇଥିଲା, ଉତ୍କଳ ଟ୍ୟାନେରୀ ବି ଆପଣଙ୍କର ଭିଜିଟ କରିଥିଲେ ମଧୁସୂଦନ ଦାସଙ୍କର, ଏଇଟା ବି ମନେ ରଖ। 1925 ରେ ସେ ଖଦି ଆସିଥିଲେ, ମାନେ ଖଦି ପାଇଁ ପ୍ରମୋସନ କରିବାକୁ ଆସିଥିଲେ, ତା ସହିତ ଆପଣଙ୍କର କଣ ଉତ୍କଳ ଟ୍ୟାନେରୀ ଯାଇଥିଲେ, ବଟ୍ 1921 ରେ ଆସିଲେ ଉତ୍କଳ ଟ୍ୟାନେରୀ ଯାଇନଥିଲେ, ଏଇଟା ବି ମନେ ରଖିବ, ହେଲା। ନେକ୍ସଟ ଯିବା, ଡିସେମ୍ବର 1927 ରେ ଆପଣଙ୍କର ଆସିଥିଲେ ବଲାଙ୍ଗୀର ବଣପୁର ଡିଷ୍ଟ୍ରିକ୍ଟ, ବଣପୁର ତ ନାହିଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆପଣଙ୍କର ଯାଇଥିଲେ। କ୍ଲିୟର? ଏତିକି ଜିନିଷ ମନେ ରଖିଦବ। ନେକ୍ସଟ ଚାଲ। ଆରେ ବଢିଆ ମେନସନ ହେଇଛି। ଫାର୍ଷ୍ଟ ଭିଜିଟ ହେଇଥିଲା ମାର୍ଚ୍ଚ 23 ରୁ 29 1921, ସେକେଣ୍ଡ ଭିଜିଟ 25 ରେ, ଥାର୍ଡ ଭିଜିଟ 27 ରେ, ଫୋର୍ଥ ଭିଜିଟ 28 ରେ, fifth visit 34, sixth visit 34 again, seventh visit 38 and last visit 1947। ଘୋଷି ଦିଅ, ପାଣି କରିଦିଅ, ପୁରା ତାକୁ ବାଟିକି ପିଇ ଦିଅ। ବଟ୍ ଏଇ ଆଠଟା ଯାକ important, important, important. This is very very important, mark my word, ତାକୁ ଘୋଷି ଦିଅ, ହେଲା। ନେକ୍ସଟ ଚାଲ, ମତେ କୁହ, which of the following pair is not correctly matched? Correctly match କରାଯାଇ ନାହିଁ କୋଉ ପେୟାର କୁ, ମତେ କୁହ କଣ କହିଛି? Which of the following pair is not correctly? Bichitrananda ଦାସକୁ କୁଜି ଆପଣଙ୍କର କଣ କୁଜିବର ପତ୍ରିକା ସହିତ ରିଲେଟ କରାଯାଇଛି। କଣ କୁଜିବର ପତ୍ରିକା ହବ କି? ନନ୍ କୋଅପରେସନ ମୁଭମେଣ୍ଟ 1921 ସେଇ ଟାଇମରେ ଆସିଥିଲେ। ୟେସ୍ ମ୍ୟାଡାମ, ୟେସ୍ ଶୁଭଲକ୍ଷ୍ମୀ ମ୍ୟାଡାମ ଆସିଥିଲେ। ତ ମତେ କୁହ, historical news paper and editor କାହା ସହିତ ବିଚିତ୍ରାନନ୍ଦ ଦାସକୁ ଆମେ ରିଲେଟ କରୁଛେ? ଏଇଠି ପଚାରିଛି not correct, ତାହେଲେ କାହା ସହିତ ରିଲେଟ କରେଇ ପାରିବା ନାହିଁ? କୁଜିବର ପତ୍ରିକା ଆପଣଙ୍କର this was actually associated କାହା ସହିତ ହେବା କଥା ନା ସାଧୁ ସୁନ୍ଦର ଦାସ। ସାଧୁ ସୁନ୍ଦର ଦାସ ହେବା କଥା ନା ନାଇଁ ମତେ କୁହ? ହଁ ନା ନାଇଁ? ବିଚିତ୍ରାନନ୍ଦ ଦାସକୁ ଆମେ ରିଲେଟ କରିପାରିବା କଣ? ସେ କୋ ଫାଉଣ୍ଡର ଆପଣଙ୍କର ଉତ୍କଳ ଦୀପିକାର ଥିଲେ। ବିଚିତ୍ରାନନ୍ଦ ଦାସ ଗୌରୀ ଶଙ୍କର ରୟଙ୍କ ସହିତ କୋ ଫାଉଣ୍ଡର ଥିଲେ ଉତ୍କଳ ଦୀପିକାର। ତ ଫାର୍ଷ୍ଟ ରୁ ହିଁ ତ ରିଲେଟ କରିବାନି। ଉତ୍କଳ ଦୀପିକା ସହିତ ଗୌରୀ ଶଙ୍କର ରୟ ଗଲେ, ସମ୍ବଲପୁର ହିତାସିନୀ ନୀଳମଣି ବିଦ୍ୟାରତ୍ନ ଗଲେ, ଦୈନିକ ଆଶା ଶଶିଭୂଷଣ ରଥ ଗଲେ, ତ ରହିଲେ କିଏ? ବିଶେଷାନନ୍ଦ ଦାସ। ଇଏ ଆପଣଙ୍କର କୋ ଫାଉଣ୍ଡର। ଇଏ ଆପଣଙ୍କର କୋ ଫାଉଣ୍ଡର କାହା ସହିତ? କୋ ଫାଉଣ୍ଡର ଅଫ ଉତ୍କଳ ଦୀପିକା, UD। ଗଲା, ରିଲେଟ କରେଇଦେଲ, ସରିଲା ତ? କୁଜିବର ପତ୍ରିକା ସାଧୁ ସୁନ୍ଦର ଦାସଙ୍କ ସହିତ, ସାଧୁ ସୁନ୍ଦର ଦାସଙ୍କ ସହିତ ରିଲେଟ ଆପଣ ମାନେ କରେଇ ପାରିବେ। ସାଧୁ ସୁନ୍ଦର ଦାସ ହେଲା। ଆଉ କେତେଟା କ୍ୱେଶ୍ଚିନ୍? 40ଟା କ୍ୱେଶ୍ଚିନ୍, ଟୋଟାଲ 40ଟା କ୍ୱେଶ୍ଚିନ୍, 28ରେ ଅଛ। ଆସ, ମତେ କୁହ, ସୁବେଇ, କଞ୍ଚେଲା ଆଣ୍ଡ ଜାମୁଣ୍ଡା। ହେଲା, ବଢିଆ ବଢିଆ ନାଁ ଗୁଡା ଦେଖ। ଜାମୁକୋଳି କଥା ଆସିଲାଣି, ଜମା ଏମିତି ହୁଅନି ରାତିରେ, କାଲି ହୋଲି ଖେଳିବ, ମୁଁ ବୁଝୁଛି। କାହିଁକି ଏମିତି ଛନ ଛନ କନ କନ ହଉଛ? ଆସ, ମତେ କୁହ, the three sites in the undivided Koraput district of Odisha are famous for। ତ ଏଇ ଯୋଉ ତିନିଟା ସାଇଟ୍ କହିଛି, ଏସବୁ କୋରାପୁଟ, ତା ମାନେ ୟାର ଆନ୍ସର ମୌସୁମୀ ଦବ। ହେଲା, ତମେ ଟିକେ ରହିଯାଅ, ମୌସୁମୀ ଆଗ ଆନ୍ସରଟା ଦେଇଦଉ। ମୌସୁମୀ ମାରେ ଆନ୍ସରଟା ଦେଲ, ଦିଅ। କଣ ହଉଛି ରାଇଟ ଆନ୍ସର? ନା ଯଦି ଆକୁ ଦେଖୁଛେ, these are all the archaeological sites, ହଁ ନା ନାଇଁ? ତ ଆର୍କିଓଲୋଜିକାଲ ସାଇଟ୍ସ ମାନେ କୋରାପୁଟରେ ଆପଣ ମାନେ କୋଉଟା ପାଉଛନ୍ତି? ଦିଟା ତମମାନଙ୍କୁ ଏଲିମିନେଟ କରିଦେଲି, ବ୍ରାହ୍ମଣିକାଲ ରିଲିକ୍ସ ଆଣ୍ଡ ଆପଣଙ୍କର ନିଓଲିଥିକ ଟୁଲକୁ ଏଲିମିନେଟ କରିଦେଲି। ହେଲା, ତ ରହିଲା କଣ? ଜୈନ ଆଣ୍ଡ ବୁଦ୍ଧିଷ୍ଟ। ତ ଏଇ ଦିଟା ଭିତରୁ ଗୋଟାକୁ ରିଲେଟ କରେଇଲ। ମୌସୁମୀ, ଏ ମୌସୁମୀ, ରାଇଟ ଡି, ପୁଣି ଡି ମାରିଲ। ଆରେ ରିଲେଟ ବା ଏଲିମିନେଟ କରିକି ତମମାନଙ୍କୁ ଇଜି କରିଦେଲି, ଇଜି ପିଜି ଲେମନ ସ୍କୁଇଜି। କଣ ହେଲା? ଆରେ ଜୈନ ରିଲିକ୍ସ, ଏଟାକୁ କଣ କହୁଛେ ଆମେ? ହେ ଡି କଣ ହେଲାଣି? ନିଓଲିଥିକ। ସବେଇ, କାଞ୍ଚେଲା, ଏ ସବୁ ଆପଣଙ୍କର ଗୋଟେ ଗୋଟେ ଆର୍କିଓଲୋଜିକାଲ ସାଇଟ୍, ଆର୍କିଓଲୋଜିକାଲ ସାଇଟ୍। ଓକେ, ୟାକୁ ଆପଣ ମାନେ ରିଲେଟ କରିବେ ଜୈନ ରିଲିକ୍ସ ସହିତ, କାରଣ ଜୈନର ଆପଣ ମାନଙ୍କର ସ୍କ୍ରିପ୍ଟ ଦେଖାଯାଏ ସେଇଠି। ଜୈନ ରିଲିକ୍ସ ସହିତ ଆପଣ ମାନେ ପର୍ଟିକୁଲାରଲି 10th century ଟାଇମରେ ଜୈନ ଟେମ୍ପଲ୍ସ ଆପଣ ମାନେ ଦେଖିବାକୁ ପାଇବେ। ଜୈନ ଟେମ୍ପଲ୍ସ 10th century ସହିତ ୟାକୁ ରିଲେଟ ଆପଣ ମାନେ କରେଇକି ମନେ ରଖିପାରିବେ। ନିଓଲିଥିକ ସହିତ ଏଇ ଯୋଉ ନିଓଲିଥିକ ମେନସନ ହେଇଛି, ଏଟା ଆପଣ ମାନେ ଓନ୍ଲି ମୟୂରଭଞ୍ଜରେ ପାଉଛନ୍ତି। ଖିଚିଂ ଏରିଆ ତମାନଙ୍କୁ ପଢେଇଥିଲି ଆଗରୁ, ଆମେ କ୍ଲାସ କରିଛେ ମୟୂରଭଞ୍ଜର କୋଉଠି ନା ଖିଚିଂ ଏରିଆକୁ ଆମେ ପ୍ରିହିଷ୍ଟୋରିକ ସାଇଟ୍ ଭାବରେ, ଆଣ୍ଡ ଏଇଟା ଆପଣଙ୍କର ଏକ୍ଜାକ୍ଟଲି କୋଉ ଜାଗାରେ? ମୟୂରଭଞ୍ଜ ସହିତ ଆମେ ନିଓଲିଥିକ ପିରିୟଡକୁ ରିଲେଟ କରେଇ ପାରୁଛେ। ହେଲା, ବଟ୍ ଷ୍ଟିଲ୍ ୟାକୁ ଆଉଥରେ ଟିକେ ଚେକ୍ କରି ଦେବା। ମତେ କୁହ, match the following pairs of stadium and its location। ଆରେ ଷ୍ଟାଡିୟମ ଆଣ୍ଡ ଲୋକେସନ କଲ, ଖେଳ ଦେଖିବାକୁ ତ ବାୟା ହେଇଯାଉଛ। ଟିକେ ଷ୍ଟାଡିୟମ କୋଉଠି କଣ ଅଛି ଓଡିଶାରେ ଟିକେ କୁହ। ବ୍ରୋ, ତୁମେ ମୋ ସାହା ଭରସା। ବାह ବାହ, ହଉ କୁହ, କିଏ କାହାକୁ କପି କରୁଛ ରେ? ଆସ, ଷ୍ଟାଡିୟମ ଆଣ୍ଡ ଲୋକେସନ୍ସ କଥା ମତେ କହିଦିଅ, କୋଉଟା ହବ ରାଇଟ? ମତେ କୁହ କଣ ହବ ରାଇଟ ଆନ୍ସର। ଫାର୍ଷ୍ଟ କହିଛି ସୁର ପ୍ରତାପ ଷ୍ଟାଡିୟମ, ସୁର ରାଉତରାୟ ନାଇଁ, ସୁର ପ୍ରତାପ ଷ୍ଟାଡିୟମ। ହେଲା, ସୁର ତାଙ୍କୁ ଆଣିବନି। ତ ସୁର ପ୍ରତାପ ଷ୍ଟାଡିୟମକୁ ଆମେ ରିଲେଟ କାହା ସହିତ କରେଇ ପାରିବା? ଜଲ୍ଦି, ସୁର ପ୍ରତାପ ଷ୍ଟାଡିୟମ। ଓ ଗୋବିନ୍ଦପୁର ପିଲା, ଆନ୍ସର ଟିକେ ଦେଲ। ପମ୍ପୋସ ହକି ଷ୍ଟାଡିୟମ, ଯେତେବେଳେ ପମ୍ପୋସ କହୁଛି ତାହେଲେ ଆକୁ ଆମେ କାହା ସହିତ ରିଲେଟ କରିପାରିବା? ଦୁଇ ନା କି? ଦୁଇକୁ ଆମେ ରିଲେଟ କରେଇ ପାରିବା। ପମ୍ପୋସଟା କେଉଁଝର ପାଖରେ ରାଉରକେଲା, ପମ୍ପୋସକୁ ଆମେ ରାଉରକେଲା ସହିତ ରିଲେଟ କରିପାରିବା। ଦୁଇକୁ ତିନି ସହିତ ରିଲେଟ କରିପାରିବା। ତାହେଲେ ଦୁଇ ତିନି ଗୋଟେ ଯୋଉଟା ଗୋଟେ ଲାଗିଯିବ ଯଦି ବାକି ଆନ୍ସର ଆପଣ ପାଇଯିବେ। ଦୁଇ ବାଲା ତିନି କୋଉଠି ଅପସନ ଅଛି? ଆରେ ଗଲା, ଦୁଇ ତ ଗୋଟେ କଟିଲା, ବାକି ସବୁତିକ ତିନି ଅଛି ନା କି? ସୁର ପ୍ରତାପ ଷ୍ଟାଡିୟମ ଆମର ଢେଙ୍କାନାଳରେ ଅଛି। ସୁର ପ୍ରତାପ ଷ୍ଟାଡିୟମ ଆମର ଢେଙ୍କାନାଳରେ ଅଛି। ଏକ ଦୁଇ ବାଲା କେତେଟା? ପୁଣି ଦିଟା ରହିଲା, ଏକ ଦୁଇ। ତାପରେ ଆପଣ ମାନଙ୍କର ରହୁଛି 3 ନମ୍ବର ଦେଖିବା, ସତ୍ୟବ୍ରତ ଷ୍ଟାଡିୟମ କୋଉଠି ଅଛି? ସତ୍ୟବ୍ରତ ଷ୍ଟାଡିୟମ କୋଉଠି ରହିବ? Quick. Jawaharlal indoor stadium, Jawaharlal indoor stadium ଆପଣଙ୍କର ନିହାତି ରହିବା କଥା କଟକରେ। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ଇଏ ବି କଟକରେ, ସିଏ ବି କଟକରେ, ସତ୍ୟବ୍ରତ ବି କଟକରେ, ଜବାହରଲାଲ ବି କଟକରେ। ତାହେଲେ ଦିଟା ଯାକ ତ କଟକ କଟକ ଅଛି। ଭି ଆଣ୍ଡ ଡାଇ ଅପସନ ଭି 5 ରହିଛି। IV VSS stadium, VSS stadium ଆପଣଙ୍କର, ଆରେ ଭାରି କନଫ୍ୟୁଜିଂ ଲାଗୁଛି। ଭିଏସ୍ ଷ୍ଟାଡିୟମ ଆପଣଙ୍କର ସମ୍ବଲପୁର ହେବା କଥା। ହଁ, ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ତ ସମ୍ବଲପୁର। ଆଉ କଣ ଗୋଟେ ଲାଗିଗଲା ଆଇଭି ସହିତ, ଆଉ ଆଇଭି ସହିତ ଗୋଟିଏ ଅପସନ ଅଛି ଏଇଟାକୁ, କାରଣ ଇଏ ଆମର ଷ୍ଟାର୍ଟିଂ ରୁ ଏଲିମିନେଟ ହେଇଯାଇଛି। ତ ଅପସନ ସି, ଭେରି ଗୁଡ। ଚଲ, ଏଇଗୁଡ଼ା ଟିକେ ଟିକେ ତମମାନଙ୍କୁ କଷ୍ଟ ଲାଗିବ କଲା, ବୁଝିପାରୁଛି ତମ କଥା, ବୁଝିପାରୁଛି। ସି ହବ, ହଁ, ସି ହବ। ଚଲ ନେକ୍ସଟ। ତ ସି ହେଲା, ଚେକ୍ କରିଦବ, ଟୁ ଚେକ୍। ଆସ, ମତେ କୁହ, name the notable Odia writer who is the recipient of Sahitya Akademi Award, Jnanpith Award, Padma Bhushan and Padma Vibhushan. At a time ସବୁ ଆୱାର୍ଡ ପାଇ ଦେଇଛନ୍ତି ଭାରତ ରତ୍ନକୁ ଛାଡିକି, ନା କି? ତାହେଲେ କିଏ ଥିଲେ ସେ ମହାନ ମହାନ ପୁରୁଷ କିଏ? ଜଲ୍ଦି। He is one of the most କଣ ଆପଣଙ୍କର ଡେକୋରେଟେଡ ଇଣ୍ଡିଆନ ରାଇଟର୍ସ, ଯେ କି ସାହିତ୍ୟ ଏକାଡେମୀ ଆୱାର୍ଡ, ପଦ୍ମଭୂଷଣ, ଜ୍ଞାନପୀଠ, ବାକି ସବୁ। ଜ୍ଞାନପୀଠ ଆୱାର୍ଡ କେବେ ପାଇଛନ୍ତି? 1993 ମସିହାରେ। ତାହେଲେ 1993 ଆପଣଙ୍କର କିଏ? କିଏ? ସୀତାକାନ୍ତ ମହାପାତ୍ର। କିଏ? ସି ମାରିଲଣି ସବୁ, ପ୍ରତିଭା ରୟଙ୍କୁ ମାରିଲଣି ନା? ଏଇଆ ପାଠ ପଢୁଛ। ପ୍ରତିଭା ରୟ ପାଇଥିଲେ 2015ରେ। ଗଧ ଦଳ, କଣ ସବୁ ରିଲେଟ କରୁଛ ତମେ? ପ୍ରତିଭା ରୟ ଆପଣଙ୍କର କେବେ ଜ୍ଞାନପୀଠ ପାଇଥିଲେ? କେବେରେ ମନେ ପଡୁନି ଟିକେ। ୟାଜ୍ଞସେନୀ ପାଇଁ ଆପଣଙ୍କର ଜ୍ଞାନପୀଠ ପାଇଥିଲେ ମ 11 ନା 15 ଏଇ ଭିତରେ କଣ ଗୋଟେ ପାଇଥିଲେ। ଆସ, ସୀତାକାନ୍ତ ମହାପାତ୍ର is a renowned Odia poet. ଆପଣଙ୍କର ପାଇଛନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ 1974ରେ, ଜ୍ଞାନପୀଠ 1993ରେ। ୟାଙ୍କ ଜ୍ଞାନ ଆପଣଙ୍କର ପ୍ରତିଭା ରୟଙ୍କ ପୂର୍ବରୁ ଇଏ ପାଇଛନ୍ତି। ପଦ୍ମଭୂଷଣ 2002ରେ, ପଦ୍ମବିଭୂଷଣ 2011। ଯିବା ନେକ୍ସଟ। ଆସ, ମତେ କୁହ, with reference to the Konark Sun Temple, consider the following statement. Konark Sun Temple ବିଷୟରେ ଟିକେ କହିଦେଲ, ରାଇଟ ଆନ୍ସର। ଆସ, ଏ ହଉ କୁଡି ମନ ଆନ୍ସର ଦିଅ। ବାଘକୁ କପି କରୁଛ, ହଉ, ଭୁଲ ହବ ଆଉ ଶିକାର ହେଇଯିବ ବାଘକୁ କପି କଲେ। ଆସ, with reference to the Konark Sun Temple, first କଣ କହିଛି? It was named the UNESCO World Heritage Site 1984 ରେ। Definitely ଆପଣଙ୍କର 1984 ରେ this is the only ଆପଣଙ୍କର କଣ ନା UNESCO Heritage Site, ତ right. It was built by King Narasimha Deva I in the 12th century. Guys, ଏ କଣ 12th century କଥା କହିଲାଣି, ତାହେଲେ ଏଇଟା କଣ ଆପଣଙ୍କର ରାଇଟ ହବ କି? ଜଲ୍ଦି କହିଲ। 12th century ସହିତ ଆମେ ଜଗନ୍ନାଥ ମନ୍ଦିର ଜାଣିଛେ, କୋଣାର୍କ ମନ୍ଦିର ତ 13th century ରେ ହେଇଛି, ତାହେଲେ ଏଟା ତ ରଙ୍ଗ ହେଇଗଲା। It is also known as the White Pagoda. White Pagoda ତ ଜଗନ୍ନାଥ ମନ୍ଦିର, ଇଏ ତ Black Pagoda, ତାହେଲେ only one। ହଁ ନା? ହଁ ନା? Yes. ଚଲୋ, ନେକ୍ସଟ ମତେ କୁହ, Sri Chaitanya, the famous Vaishnava saint of Bengal, had come Odisha during the reign of Sri Chaitanya. ଆପଣଙ୍କର କାହା ପିରିୟଡ ଓଡ଼ିଶାକୁ ଆସିଥିଲେ? କାହା ପିରିୟଡ ଓଡ଼ିଶାକୁ ଆସିଥିଲେ? ଶ୍ରୀ ଚୈତନ୍ୟ ମହାପ୍ରଭୁ ତାକୁ କୁହାଯାଏ। ଓଡ଼ିଶାକୁ ଆସିଥିଲେ 1510। 1510 ଟାଇମରେ ଗଜପତି କିଙ୍ଗ ଥିଲେ। କିଏ ଥିଲେ? ଭକ୍ତି ମୁଭମେଣ୍ଟ ଆପଣଙ୍କର ଚୈତନ୍ୟ ଷ୍ଟାର୍ଟ କରିଥିଲେ, ହଁ ନା? ସେଇ ଟାଇମରେ କିଏ ଥିଲେ? ଓଇ ମାଇ ଡିୟର ଗଧସ୍ ଆଣ୍ଡ ଗଧିସ୍, କଣ ଅଛି ନା ପ୍ରତାପ ରୁଦ୍ର ଦେବଙ୍କ ପିରିୟଡ ରେ। କ୍ଲିୟର? କପିଳେନ୍ଦ୍ର ଦେବ କହିଲେ ଆପଣ ମାନେ ଜାଣିଛନ୍ତି ଆପଣଙ୍କର ସୂର୍ଯ୍ୟବଂଶୀ ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ? Founder of Gajapati dynasty Kapilendra Deva and Pratap Rudra Deva also from କୋଉଠୁ? ଗଜପତି ଡାଇନାଷ୍ଟିରୁ ହିଁ ବିଲଙ୍ଗ କରନ୍ତି। ଚୋଡଗଙ୍ଗ ଦେବ ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି ଛାଡି ଦିଅ। ରାଜା ରାଜ ଦେବ ପ୍ରଥମ, ଇଏ ଆପଣଙ୍କର ବି ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟିରୁ ହିଁ ବିଲଙ୍ଗ କରନ୍ତି। ନେକ୍ସଟ ମତେ କୁହ, so Sri Chaitanya also known as the Gauranga Mahaprabhu. Exactly ଏଇ କ୍ୱେଶ୍ଚନ ପଚାରିବ, whose famous saint's name is also considered as the Gauranga Mahaprabhu? ତାହେଲେ ମନେ ରଖିବ Sri Chaitanya. During the reign of Pratap Rudra Deva, Sri Chaitanya, famous Bengali Vaishnavite saint, arrived in Odisha. Okay, next question. ମତେ କୁହ, who among the following founded the Bhoi dynasty and adopted the title Subarna Kesari? Bhoi dynasty ର founder କିଏ ରେ? ଓଇ ଗଧସ୍ଥଳ, ଭୋଇ ଡାଇନାଷ୍ଟି ର ଫାଉଣ୍ଡର କିଏ? ଆଜି 12ଟା ହେଇଯିବ, 40ଟା କ୍ୱେଶ୍ଚିନ୍। ତମମାନଙ୍କୁ ଏତେ ସାରା ଇନଫର୍ମେସନ ଦଉଛି, ସେଇଟା ଏନଫ ନାହିଁ, ସେଇଟା ଏନଫ ନାହିଁ ନା? ଆସ, ରାଇଟ ଆନ୍ସର ଦିଅ। Who among the following founded, ଆରେ 11:30 ହବ, କୁହ, who among the following founder ସୂର୍ଯ୍ୟ ଆପଣଙ୍କର ସୁବର୍ଣ୍ଣ କେଶରୀ କହିଲେ ଆପଣ ମାନେ one and only Bhoi dynasty କହିଲେ ଟାଇଟଲ କୁ ଭୁଲି ଯାଅ, କଣ ଗୋବିନ୍ଦ ବିଦ୍ୟାଧରଙ୍କୁ ରିଲେଟ କରିବେ। 1541 ମସିହା, କଣ ଗଜପତି ପରେ ଆପଣଙ୍କର ଭୋଇ ଡାଇନାଷ୍ଟି ଆସିଥିଲା, 1541 ସହିତ ରିଲେଟ ଆକୁ କରେଇଦବ, ହେଲା? ପକ୍କା ଡନ୍, ଯିବା ଚାଲ। ତ Gobinda Bidyadhar was the founder of the Bhoi dynasty. Next ମତେ କୁହ, what type of legislature is the Odisha Legislative Assembly? Odisha Legislative Assembly ରେ ଆମେ ମାନେ ଟେକ୍ସଚର କହିଲେ କଣ କହିପାରିବା? Type of legislature in Odisha କଣ ହେଇପାରିବ? ଜଲ୍ଦି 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 ଜଲ୍ଦି। Yes, that is single chamber of legislature. That's why ଆମେ ତାକୁ କଣ ନା ୟୁନିକାମେରାଲ କହୁଛେ, because of the Vidhan Sabha only. Vidhan Sabha only ଆମେ ତାକୁ ୟୁନିକାମେରାଲ କହୁଛେ। ତାହେଲେ ବାଇକ୍ୟାମେରାଲ ଆମେ କଣ କହୁଛେ? That means ଯୋଉଠି ଆପଣଙ୍କର ଟୁ ହାଉସେସ୍ ଥିବ, ବିଧାନସଭା ସହିତ ଆପଣଙ୍କର ଆଉ କଣ ଥିବ ନା ବୋଥ ଆସେମ୍ବଲି, ବୋଥ ଆପଣଙ୍କର legislative assembly and legislative council ଥିବ, ତ ତାକୁ ଆମେ କହିପାରିବା that is ବାଇକ୍ୟାମେରାଲ। ହଁ ନା ନାଇଁ? ଯେମିତିକି ଆପଣଙ୍କର ୟୁପି ହେଲା, ବିହାର ହେଲା, ମହାରାଷ୍ଟ୍ର, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏ ସବୁ ଆପଣଙ୍କର ବାଇକ୍ୟାମେରାଲ ଲେଜିସ୍ଲେଚରରେ ଯାଆନ୍ତି। ଟ୍ରାଇକ୍ୟାମେରାଲ ହେଲେ ଆମେ କହିପାରିବା ଏପର୍ଯ୍ୟନ୍ତ ଓଡିଆ ଆପଣଙ୍କର ଇଣ୍ଡିଆରେ କିଛି ଟ୍ରାଇକ୍ୟାମେରାଲ ଏକ୍ଜିଷ୍ଟ ହିଁ ନାହିଁ। ଓକେ, ଚାଲ ନେକ୍ସଟ ମତେ କହିବ again, where, sorry, when were Bihar were, okay, when were Bihar and Odisha division separated from the Bengal Presidency as Bihar and Odisha province? Bihar Odisha ମିଶିକି ଆପଣଙ୍କର କେବେ ହେଇଥିଲେ? କେବେ ହେଇଥିଲେ? 1912 ମସିହାରେ, 22 ମାର୍ଚ୍ଚ 1912ରେ। 1912ରେ ଆପଣ ମାନେ ଜାଣିଛନ୍ତି କଣ ନା ବେଙ୍ଗଲ ଟୁ ସେପାରେଟ ହେଇଥିଲା ବିହାର ଆଣ୍ଡ ଓଡ଼ିଶା। ତାପରେ ଆପଣଙ୍କର 1912 16ରେ ଆମକୁ ପାଟନା ହାଇକୋର୍ଟରୁ ଗୋଟେ କଣ ମିଳିଥିଲା ବିହାର ଦିବସକୁ। ଆପଣଙ୍କର ବି 22 ତାରିଖରେ, 22 ମାର୍ଚ୍ଚରେ ଆପଣଙ୍କର ବିହାର ଦିବସ ସେଲିବ୍ରେଟ କରାଯାଏ। ଯେମିତି ଆମର ଉତ୍କଳ ଦିବସ 1 ଏପ୍ରିଲରେ, ସେମିତି ବିହାର ଦିବସ ଆପଣଙ୍କର 22 ମାର୍ଚ୍ଚରେ। ଏଇଟା ବି ମନେ ରଖିଥାଅ, ହେଲା। ଚାଲ ନେକ୍ସଟ ମତେ କୁହ, which of the following rivers divides Odisha and West Bengal? Odisha and West Bengal ଭିତରେ ଗୋଟେ ରେଖା ଟଣା ହେଇଛି ବାଇ ସୁବର୍ଣ୍ଣ ରେଖା, ଯିଏକି ଆପଣଙ୍କର ବର୍ଡର ସେୟାର କରୁଛି କାହା ସହିତ? ଛତିଶଗଡ଼, ସରି, ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶା ସହିତ। କାହା କାହା ସହିତ? ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ, ଓଡ଼ିଶା ସହିତ ଆପଣ ମାନେ ତାକୁ ରିଲେଟ କରେଇ ପାରିବେ, ହଁ ନା ନାଇଁ ମତେ କୁହ? ପକ୍କା ଡନ୍। ଚାଲ ନେକ୍ସଟ। ବାକି ସବୁ ରିଭର ବିଷୟରେ ଅଲରେଡି ମୁଁ ତମକୁ ଆଇଡିଆ ଦେଇ ସାରିଛି। ତମମାନଙ୍କୁ ଏମିତି ଦରକାର କ୍ଲାସ, ତମମାନଙ୍କୁ ଇନଫର୍ମେସନ ମୋର ଆଣ୍ଡ ମୋର ଦରକାର ନାହିଁ। ହଉ, ମତେ କୁହ, which of the following constitutional amendment substituted Odisha for Orissa and Odia for Odia? ତ କେବେ ଏଟା ହେଇଥିଲା? କୋଉ ଆମେଣ୍ଡମେଣ୍ଟ ଆକର୍ଡିଂ ଏଟା ହେଇଥିଲା? କିଏ ମତେ ଆନ୍ସର ଦବ କ୍ୱିକ୍? 2011 ମସିହାରେ ସେ ହେଇଥିଲା। ତ 2011 ମସିହା କେବେ ଲେଖା ହେଇଛି? 2011 ମସିହା କେବେ ହଉଛି? 96 ଆମେଣ୍ଡମେଣ୍ଟ ଆକର୍ଡିଂ ଏଟା ହଉଛି। So this amendment changed the name of the language of Oriya to Odia, Orissa to Odisha. Clear? ଏଇଟା ଆପଣଙ୍କର କୋଉ ସେଡ୍ୟୁଲ ରେ ମେନସନ ହେଇଛି ଯଦି କୁହାଗଲା, 8th schedule ରେ। It has been mentioned in the 8th schedule of the constitution. Okay, clear? ଯିବା next. Very good. ଏଟାକୁ name alteration ବୋଲି କୁହାଯାଏ। Next ମତେ କୁହ, who of the following Odia writer is not a winner of Jnanpith Award? ଜଲ୍ଦି ଜଲ୍ଦି। ରାଇଟ ଆନ୍ସର କଣ ଦଉଛ? କ୍ୱିକ୍, କଣ ହଉଛି ନା ୱାନ୍ ଆଣ୍ଡ ଓନ୍ଲି ମନୋଜ ଦାସ। କେବେ ନା ମନୋଜ ଦାସ ହିଁ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ ପାଇନାହାନ୍ତି, କାରଣ ସଚିଦାନନ୍ଦ ରାଉତରାୟ ହେଲେ, ସୀତାକାନ୍ତ ମହାପାତ୍ର, ପ୍ରତିଭା ରାୟ ଏମାନେ ସବୁ ପାଇଛନ୍ତି। ମନୋଜ ଦାସ ଯଦିଓ ଆପଣଙ୍କର ନୋମିନେଟ ହେଇଥିଲେ, ବଟ୍ ସିଏ ଆପଣଙ୍କର ଏପର୍ଯ୍ୟନ୍ତ ପାଇନାହାନ୍ତି। ପଦ୍ମଶ୍ରୀ, ପଦ୍ମଭୂଷଣ, ସାହିତ୍ୟ ଏକାଡେମୀ ଏସବୁ ଆୱାର୍ଡ ଆପଣଙ୍କର ସେ ପାଇଛନ୍ତି। Okay, so Sachidananda Routray won the Jnanpith Award 1986 ରେ, ସୀତାକାନ୍ତ ମହାପାତ୍ର 1993 ରେ, ପ୍ରତିଭା ରାୟ ଆପଣଙ୍କର 2011। ୟେସ୍, ଯାଜ୍ଞସେନୀ ପାଇଁ 2011। ନେକ୍ସଟ ମତେ କୁହ, find out the incorrect one of the following pairs on. Incorrect କୁ ଟିକେ ଫାଇଣ୍ଡ ଆଉଟ କଲା, କଣ ହବ ରାଇଟ ଆନ୍ସର ଦେଖିବା କଣ କହିଛି। ଭେରି ଗୁଡ, କୁହ ମତେ। ବାଘ ଯତୀନ ଜଟନୀ ମୁଖର୍ଜୀ, ଯତୀନ ମୁଖର୍ଜୀ ସହିତ ଆମେ ୟାକୁ ରିଲେଟ କରୁଛେ, ହେଲା। ସୋ ଇଏ ଆପଣଙ୍କର ରାଇଟ ହବ ୟା ଫିର ରଙ୍ଗ ହବ, ମତେ କିଏ କହିପାରିବ କ୍ୱିକ୍? ବାଘ ଯତୀନ, ଯତୀନ ମୁଖର୍ଜୀ ହବ ନା ନାହିଁ? ହଁ ନା ନାଇଁ ମତେ କୁହ। ବାଲେଶ୍ୱରର ରିଲେଟ କରେଇ ପାରୁଛ ତ ବାଘ ବାବୁ? ବାଘ ଯତୀନ ଆପଣଙ୍କର ଯତୀନ ମୁଖର୍ଜୀଙ୍କର ନିକନେମ, ଚନ୍ଦନ ହଜୁରୀ ଚାଖି ଖୁଟିଆଙ୍କର ନିକନେମ, ସାରଳା ଦାସ ସିଦ୍ଧେଶ୍ୱର ପରିଡାଙ୍କର ନିକନେମ। ଦେନ୍ ରହିଲେ କିଏ? ପଠାଣି ସାମନ୍ତଙ୍କର କଣ ଚନ୍ଦ୍ରଶେଖର ଶ୍ରୀଚନ୍ଦନ କି? ପଠାଣି ସାମନ୍ତଙ୍କର ନାଁ କଣ ଚନ୍ଦ୍ରଶେଖର ଶ୍ରୀଚନ୍ଦନ କି? କୁହ ମତେ, ହଁ କି? ଆକ୍ଚୁଆଲ ନେମ୍ କଣ? ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ, ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ। ବଡ ନାଁଟା ତାଙ୍କର ଆକ୍ଚୁଆଲି, ବଡ ନାଁଟା ମୋର ମନେ ନାହିଁ, ଦେଖିଦିଅ ଏଠି ଲେଖା ହେଇଛି। ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ। ହେ ଚନ୍ଦନ ହଜୁରୀ ତ ଚାଖି ଖୁଣ୍ଟିଆ ସିଏ ହିଁ ହେବେ। ଅପସନ ବି କଣ କରୁଛି ସିଏ? ତମାନେ ବି ବି ମାରିଲ କିରେ? ତମାନେ ବି ମାରିଛ? ନା, ଚନ୍ଦନ ହଜୁରୀ ଯିଏ ଚାଖି ଖୁଣ୍ଟିଆ ସିଏ ଆପଣଙ୍କର, ଏଟା ରାଇଟ ଅଛି। Pathani Samanta actual name Chandrashekhar Srichandan, which is, ଆରେ କରେକ୍ଟ ଦେଇଛି ନା ଇନକରେକ୍ଟ ଦେଇଛି? ଫାଇଣ୍ଡ ଆଉଟ ଇନକରେକ୍ଟ। ହଁ, ବାଘ ଯତୀନ ଆପଣଙ୍କ ଯତୀନ ମୁଖ, ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ, ଏସବୁ ଠିକ ଅଛି। ଅପସନ ସି କୁ ଏଲିମିନେଟ କରିବ। ନୋ ଡି, ଡି ପୁଣି ଆସିଲାଣି ତମାନଙ୍କର। ସବୁ ଠିକ ନାହିଁ, ସବୁ ଠିକ ନାହିଁ। ପଠାଣି ସାମନ୍ତଙ୍କର ଚନ୍ଦ୍ରଶେଖର ଶ୍ରୀହରିଚନ୍ଦନ ନୁହଁ। ପଠାଣି ସାମନ୍ତଙ୍କର ଚନ୍ଦ୍ରଶେଖର ଶ୍ରୀହରିଚନ୍ଦନ କେମିତି ହେଲା? ହଁ, ଚନ୍ଦ୍ରଶେଖର ଶ୍ରୀଚନ୍ଦନ, ବଟ ଆନ୍ସର ଦେଇଛି କଣ? ହଁ, ଚନ୍ଦ୍ରଶେଖର ଶ୍ରୀଚନ୍ଦନ, ଇଏ ବି ତ ଠିକ ଅଛି ରେ, ଇଏ ବି ତ ଠିକ ଅଛି ଛୁଆ, ଇଏ ବି ତ ଠିକ ଅଛି, ୟାକୁ ବି ତ ଏଲିମିନେଟ କରି ହବ ନାହିଁ। ତାହେଲେ ଏଠି ରାଇଟ ଆନ୍ସର କଣ ଦେବା? କୋଉଟାକୁ ଚୁଜ କରିବା? ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ତ ଠିକ ନା? ସବୁ ତ ଠିକ ଅଛି, ସବୁ ତ ଠିକ ଅଛି। ଏଟାକୁ ବାଛିବାକୁ କଣ ପାଇଁ ଦେଇଛି? ଫାଲତୁଟାରେ ଦେଇଛି, ଛାଡ। ରିଭିଜନ ତମାନଙ୍କର ହେଇଗଲା ନା, ଗୁଡାକୁ ମନେ ରଖିଦବ।
Okay, all are right. Question ଏଠି ଲେଖିଦଉଛି question wrong, so that ଯୋଉମାନେ later on ଦେଖିବ, PDF ଦେଖିକି ପଢିବ, ପଢା ଛୁଆ ମାନେ ଆମର PDF ଦେଖିକି ପଢନ୍ତି, କନଫ୍ୟୁଜ ହବ ନାହିଁ। That's it. Okay, end ହେଇଗଲା ସେସନ। ହୋ ହୋ ହଉଥିଲ ଖାଲିଟାରେ ତମମାନେ। ଆସ, ମହାପ୍ୟାକ୍ ଆପଣମାନଙ୍କର ଅଲ୍ ୱାନ୍ ଏକ୍ସାମିନେସନ ପାଇଁ 4000 ରେ 2 ଇୟର୍ସ ଭ୍ୟାଲିଡିଟି ସହିତ ଆଭେଲ କରିପାରିବେ, ଯୋଉଥିରେ ଆପଣମାନଙ୍କର all one examination cover up ହେଇଯିବ। ବାକି ରହିଲା ସିଭିଲ ସର୍ଭିସ ପାଇଁ ଯଦି ଆପଣମାନେ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ଅଧିକାରୀ ପ୍ରି ବ୍ୟାଚ୍ ଅଛି, ଅଧିକାରୀ ପ୍ରି ପ୍ଲସ୍ ମେନ୍ସ ଅଛି, ଅଧିକାରୀ ମେନ୍ସ ବ୍ୟାଚ୍ ଅଛି, ଅପସନାଲ ବ୍ୟାଚ୍ ଅଛି। 1 year validity ସବୁ except the foundation batch 1.5 year 11,999 and the respected price ଆପଣଙ୍କ ଲେଖା ହେଇଛି। Here is the helpline number 8280532825 କୁ କଲ୍ କରିକି query out କରିପାରିବେ। And Odisha teaching examination ପାଇଁ ଯଦି ପ୍ରିପାରେସନ କରୁଛନ୍ତି, SSB TGT ପାଇଁ ନେଇପାରିବେ ବ୍ୟାଚ୍, JTAT ପାଇଁ ସାଂସ୍କ୍ରିଟ ପେଡ୍ କ୍ଲାସ୍ ବି ଆଭେଲେବୁଲ ଅଛି, ଡିଫରେଣ୍ଟ ପ୍ରାଇସେସ୍ ସହିତ ମେନସନ କରାଯାଇଛି। ବାକି ରହିଲା କ୍ଲାସର PDF, ଏଟାକୁ ସ୍କାନ କରିବ, ଏଇଠି ମିଳିଯିବ। ବାକି ସୁଦୀପ୍ତା ଜିକେ ନେଟୱାର୍କ ଆପଣମାନଙ୍କୁ ଇନଷ୍ଟାରେ ଫଲୋ କରିବାକୁ ପଡିବ। ବାକି କାଲି ସି ଅପସନ ଭୁଲ ଅଛି ପକ୍କା? ହଁ, ନାଇଁ, ସେଟା ଠିକ ଅଛି, ଛାଡ। ହଁ, ମୁଁ ହୋଲି ଖେଳେନି ତ ତମମାନଙ୍କୁ ଆଡଭାଇସ କରୁଛି, have a safe Holi. And ମନେ ରଖ, କାଲି ରାତି 9ଟା ଆଉ 8ଟା ଏଇ ଭିତରେ ମୁଁ କ୍ଲାସ ରଖିବି, ସେଡ୍ୟୁଲ ହେଇଯାଇଥିବ। ମୁଁ ଯେମିତି ଲିଙ୍କ ସେୟାର କରିବି, ତମମାନେ ଜଲ୍ଦି ଜଲ୍ଦି ଆସିକି ଲାଇକ୍ ସେୟାର କରିକି ଜଏନ ହେଇଯିବ। ଯାହା ହୋଲି ଖେଳା ଖେଳି କରୁଛ କର, ବଟ୍ ଏକ୍ସାମ ମୁଣ୍ଡ ଉପରେ, ସେଇଟାକୁ ବିଲକୁଲ ମିସ୍ କରିବ ନାହିଁ। ଓକେ, ଚଲୋ, thank you so much guys, thank you so much. Have a good day, sorry, have a good night. Take care of yourself, but first of all do prioritize your parents. They should be your first priority, no one else, no one else in the world. ଠିକ ଅଛି? या फिर ଆଉ ଗୋଟେ କଣ କହୁଛ ମ୍ୟାମ୍ ରିକ୍ୱେଷ୍ଟ? କଣ ରିକ୍ୱେଷ୍ଟ ତମର? ମେଲଣ ଫେଲଣ ନାହିଁ, ପାଠ ପଢ ବସିକି। ମେଲଣ ମେଲଣ ଯାଇକି ବୁଲିବ, ଏଠୁ ଯାଇକି ଆସିକି କିଏ ଦାଦା ସେ ଖୁଡି ଆସିକି ପଚାରିଦେବେ, ଝିଅ ଏତେ ପାଠ ପଢୁଛ, କଣ ଚାକିରି ବାକିରି ହେଇନି? ଭଲ ଲାଗିବ ତ? ଡାକିବ ତ? ଭଲ ଲାଗିବ ତ ଗାୟତ୍ରୀ? ଯା ଦେନ୍ ଯିବ ଆଉ କଣ, ମେଲଣ ପଡିଆରେ ମେଲଣ ଦେଖିବ, ବେଜିତ ହେଇକି ଆସିବ ଆଉ ଚାକିରି ଫାକିରି ନାହିଁ ବୋଲି। ଆଉ ପାଠ ପଢରେ, ଜବ୍ ନହେଲା ଯାଏ କୌଣସି ଫେଷ୍ଟିଭାଲ କୌଣସି ଇଏ ଆଟେଣ୍ଡ କର ନାହିଁ। କେତେ ତାରିଖ ଅଛି? Good night. Chalo. Okay, bye bye, good night guys, take care, safe Holi.